ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ପ୍ରତ୍ୟେକ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ଏପିସୋଡ ନମ୍ବର 14, 14, Book 3, Canto 4, Savitri, page number 337, 337ତମ ପୃଷ୍ଠା ଭିତରକୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଏପିସୋଡ ନମ୍ବର 14, 14, 14 ଆମେ ଆଲୋଚନା କରିବାକୁ ଯିବା। ତେଣୁ ଏହି ଏପିସୋଡ ଆସନ୍ତାକାଲି ଆପଣମାନେ ଜନ୍ମାଷ୍ଟମୀ ପାଳିବେ, ତେଣୁ ହାପି ଜନ୍ମାଷ୍ଟମୀ। ତେଣୁ ଏମିତି ଚମତ୍କାର ଆଲୋଚ୍ୟ ବିଷୟ ଭିତରକୁ ପଶିବା ନାଚୁରାଲି ଚମତ୍କାର, ଏଥିରେ ସନ୍ଦେହ କରିବାର ପ୍ରଶ୍ନ ନାହିଁ, ଅବକାଶ ମଧ୍ୟ ନାହିଁ। କେବଳ ହେଉଛି କଣ, ଯେମିତି ଆପଣଙ୍କୁ କୁହାଯାଏ ସୁବର୍ଣ୍ଣମୟୀପୁର, ତେଣୁ ତାରି ଭିତରକୁ କେବଳ ପୁଣ୍ୟମାନ ଯୋଉମାନଙ୍କର ଆଖି ଦେଖାଯାଉଛି, ସେ କେବଳ ପୁଣ୍ୟର ଆଖି ଯେମିତି ଯାଉଛନ୍ତି ତାରି ଭିତରକୁ ଆମେ ଯାଉଛନ୍ତି। ସେଇ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜେଇ, ଦେଇଛି ହଜେଇ। ମୁଁ ଭାବୁଛି ଏ ଶବ୍ଦ ସହିତ ଆପଣ ପରିଚିତ ଥିବେ, ଏ ଗୀତ ସହିତ ପରିଚିତ ହେବେ। ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜେଇ। ତେଣୁ ଆଜି ମଧ୍ୟ ଠିକ ସେଇଭଳିଆ ଜିନିଷ ଅଛି। ମଣିଷ କେମିତି ନିଜର ପୁଣ୍ୟକୁ ହଜେଇ ଦେଇଛି, ଯାହା ତାକୁ ବାଟ ଛଡେଇ ବଢେଇ ନେଇଥାନ୍ତା, ଯିଏ ତାହାକୁ ଦର୍ଶନ କରେଇ ଦେଇଥାନ୍ତା, ଯିଏ ତାର ଜୀବନକୁ ମଧୁମୟ କରିଦେଇ ପାରିଥାନ୍ତା, ଯାହାକୁ ନେଇ ସେ ଜୀବନର ବାଟ ଚାଲି ପାରିଥାନ୍ତା, ଯାହାକୁ ନେଇ ସେ ଜୀବନର ଆଲୋକକୁ, ଜୀବନର ଚଲାପଥକୁ ସୁରଭିତ କରିପାରିଥାନ୍ତା, ଯିଏ ନିଜ ଜୀବନକୁ ଆଲୋକିତ ପ୍ରଜ୍ୱଳିତ କରିପାରିଥାନ୍ତା, ଯେଉଁ ଆଲୋକ ତାକୁ ମଣିଷ ହଜେଇ ଦେଇ ସାରିଲା ପରେ ଏଠି ମଣିଷ କେମିତି ଅସହାୟ ହେଇକରି ବୁଲୁଛି। ଏକ ଯନ୍ତ୍ରଣାକ୍ତ ପୃଥିବୀ ଭିତରେ ଅବସନ୍ନ ହୋଇ ବୁଲୁଥିବା ମଣିଷମାନେ ବୁଝିପାରୁନାହାନ୍ତି ଜୀବନର ସଂଜ୍ଞା କଣ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଚମତ୍କାର ଭାବରେ ବୁଝିବାକୁ ଯିବା ଏବଂ ଜାଣିବାକୁ ଯିବା ପ୍ରକୃତରେ ଜୀବନର ବାସ୍ତବ ଅର୍ଥ କଣ। Book 3, Canto 4, Savitri, The Vision and the Boon, 337 ପୃଷ୍ଠା, ତା ଭିତରକୁ ଆମେ ପ୍ରବେଶ କରିବା ଆମର ଏପିସୋଡ ନମ୍ବର 14ରେ। ଆଲୋଚନାର ବିଷୟବସ୍ତୁ ହେଉଛି ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜେଇ। ତେଣୁ ଗତକାଲିର ଯାହା ଆମେ ପଢିଥିଲେ, ଅପାତ କିଛିଟା ପଢିଲେ, ତାକୁ ଆପଣମାନେ ଦେଖିଲେ। Freedom he asks but needs to live in bonds. ସ୍ୱାଧୀନତା ମାଗୁଛି, ଚାହୁଁଛି, କିନ୍ତୁ କରିଛି କଣ? ଆବଶ୍ୟକତା ତାର ପାଲଟି ଯାଇଛି ଅନ୍ଧାର ଭିତରେ, ପରାଧୀନତା ଭିତରେ ରହିଯିବା ପାଇଁ। He has need of darkness to perceive some light. ଟିକେ ଆଲୋକକୁ ନିଜର କରିବା ପାଇଁ, ଆଲୋକ ଟିକେ ଦେଖିବାକୁ ଯେମିତି ଅନ୍ଧକାର ତା ପାଇଁ ଆବଶ୍ୟକତା ପାଲଟି ଯାଇଛି। ଠିକ ସେହିପରି and the need of grief to feel a little bliss. ସାମାନ୍ୟ ଟିକେ ଆନନ୍ଦ, ତାର ଜୀବନ ପାଇଁ ଯୋଉ ଆନନ୍ଦ ଦରକାର, ତା ପାଇଁ ବୋଧହୁଏ ଯନ୍ତ୍ରଣାକୁ ନିଜର କରିବା, ଅଙ୍ଗୀକାର କରିବା, ଯନ୍ତ୍ରଣା ଭିତରେ ରହିବା ତାର ଆବଶ୍ୟକ ପଡିଯାଇଛି। ଏବଂ ଶେଷରେ କହୁଛନ୍ତି he has need of death to find a greater life. ଏ ଜୀବନରେ କିଛି ହେଲା ନାହିଁ, ଏ ଜନ୍ମ ଗଲା, ନଷ୍ଟ ହେଇଗଲା। ଜୀବନର ପ୍ରତିଟି ମୁହୂର୍ତ୍ତ ମୁଁ ତିଳ ତିଳ ପଳ ପଳ ଦଗ୍ଧ ହେଇକିରି, ଦଗ୍ଧୀଭୂତ ହୋଇକିରି ବଞ୍ଚୁଛି। ନା ମୋର ଏଠି ଆନନ୍ଦ ଅଛି, ନା ମୋର ଏଠି ଆଲୋକ ଅଛି, ନା ମୋର ଏଠି ଜୀବନର ବଞ୍ଚିବାର କିଛି ପ୍ରେରଣା ଅଛି। ଅତଏବ ଏ ଜୀବନ ଯଦି ଚାଲିଯାଏ, ମୁଁ ଯଦି ତିଳ ତିଳ ପଳ ପଳ ଦଗ୍ଧ କରି ନିଜକୁ ମାରିଦିଏ, ତାହେଲେ ଆଗାମୀ ଜନ୍ମଟା ଏକ ଉନ୍ନତତର ମହିୟାନ ତେଜଦୀପ୍ତ ଜୀବନ ହବ। ତେଣୁ ମଣିଷ କରିଛି କଣ ନା ଏଇ ଅନ୍ଧକାରକୁ ଧରି ନେଇଛି, ମୃତ୍ୟୁକୁ ଧରି ନେଇଛି, ଯନ୍ତ୍ରଣାକୁ ଅଙ୍ଗୀକାର କରି ନେଇଛି, ପରାଧୀନତାର ଶୃଙ୍ଖଳତାକୁ, ସେଇ ବେଢିକୁ ନିଜେ ନିଜ ବେକ ଭିତରେ, ନିଜର ହାତ ଭିତରେ, ନିଜର ପାଦ ଭିତରେ ଗୁଡେଇ ରଖିଛି। ତେଣୁ ଏଇଭଳି ପାରାଡକ୍ସ, ବିରୋଧାଭାସ, ପ୍ରହେଳିକା ଆକୁ ନେଇ ବଞ୍ଚିଥିବା ମଣିଷମାନଙ୍କ ପାଇଁ ଚିନ୍ତା କରି ଦେଖନ୍ତୁ ଜୀବନରେ ବାସ୍ତବତା ସେମାନଙ୍କର କେଉଁଠି ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ କୋଉଠି ପଶ୍ଚିମରେ ହଜେଇ ପୂର୍ବରେ ଖୋଜୁଥିବା ମଣିଷ କରିବେ କଣ। ସେଦିନ ମଧ୍ୟ ସେ କାହାଣୀ ଆପଣମାନଙ୍କୁ କୁହାଯାଇଥିଲା, ଆପଣମାନେ ଚମତ୍କାର ଭାବରେ ଶୁଣିଥିଲେ ମଧ୍ୟ। ଗୁରୁଦେବ ଖୋଜୁଛନ୍ତି, ଶଙ୍କରାଚାର୍ଯ୍ୟ ଖୋଜୁଛନ୍ତି, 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 କଣ ଖୋଜୁଛନ୍ତି? ଆଲୋକ ତଳେ ବହୁ ସମୟ ବସି ଖୋଜୁଛନ୍ତି। ଶିଷ୍ୟ ଆସି ପଚାରୁଛନ୍ତି, ବାବା ଖୋଜୁଛ କଣ? ନା ବାବୁରେ ଗୋଟେ ଛୁଞ୍ଚି ଥିଲା, ତାକୁ ହଜେଇ ଦେଇଛି, ଖୋଜୁଛି। ଶିଷ୍ୟ ବି ବହୁତ ସମୟ ଖୋଜିଲା, ସେ ବି ପାଇଲା ନାହିଁ। ଅକ୍ଳାନ୍ତ ପରିଶ୍ରମ କରିସାରିଲା ପରେ ଶିଷ୍ୟ ଯାଇକିରି ଗୁରୁକୁ ପଚାରୁଛି, ଆଜ୍ଞା ଆପଣ ଠିକ କରିକିରି ମନେ ପକେଇକିରି କୁହନ୍ତୁ, ଆପଣ ଛୁଞ୍ଚିଟାକୁ କୋଉଠି ହଜେଇଥିଲେ, କେତେବେଳେ ହଜେଇଥିଲେ? ସାଙ୍ଗେ ସାଙ୍ଗେ କାଳ ବିଳମ୍ବ ନ କରି ବିନା ଦ୍ୱିଧାରେ ଗୁରୁ କହୁଛନ୍ତି, ବାବୁରେ ଅପରାହ୍ନରେ ମୁଁ ହଜେଇ ଦେଇଥିଲି, ଆଉ ଘର ଭିତରେ ହଜେଇ ଦେଇଥିଲି। ଶିଷ୍ୟଟା ମୁଣ୍ଡରେ ହାତ ଦଉଛି, ଘର ଭିତରେ ହଜେଇଥିଲୁ?
କିନ୍ତୁ ଖୋଜୁଛୁ କୋଉଠି ନା ଘର ବାହାରେ ଆଉ ରାତି ମିଞ୍ଜି ମିଞ୍ଜି ଷ୍ଟ୍ରିଟ୍ ଲାଇଟର ଆଲୋକରେ ଖୋଜୁଛ। ସେ ପଚାରୁଛନ୍ତି, ଏସବୁ ଜିନିଷ କାହିଁକି ହେଉଛି? କହିଲେ, ମୁଁ ଏକଥା କରୁନାହିଁ, ଜଗତ ଯାକର ଲୋକ ତା ବୁଝିପାରୁନାହିଁ। ଆରେ ଘରଟା ଅନ୍ଧକାର, ସେତେବେଳେ ମୁଁ ଖୋଜି ପାରିଲିନି। ଘର ଭିତରେ ଅନ୍ଧକାର ଭିତରେ ମୁଁ ଖୋଜିଲେ ଗୋଟେ ଛୋଟିଆ ଛୁଞ୍ଚିଟାକୁ ମୁଁ କେଉଁଠି ପାଇଥାନ୍ତି? ଏଇଠି ଦେଖିଲି ଷ୍ଟ୍ରିଟ୍ ଲାଇଟର ତିର୍ଯ୍ୟକ ଆଲୋକ ଅଛି, ଦେଖାଯାଉଛି, ତେଣୁ ମୁଁ ଆସି ଖୋଜୁଛି। ତେଣୁ ସେ ଯେମିତି ତାପରେ ପଚାରୁଛନ୍ତି ଶିଷ୍ୟ, କେବେ ସମ୍ଭବ ଘର ଭିତରେ ହଜେଇଥିବା ଛୁଞ୍ଚିଟାକୁ ଘର ବାହାରେ ଆସିକରି ଷ୍ଟ୍ରିଟ୍ ଲାଇଟରେ ହଜେଇ, ପୁଣି ଦିନରେ ସୂର୍ଯ୍ୟ ଆଲୋକରେ ହଜେଇ, ଆନ୍ତଃଚେତନାରେ ହଜେଇ, ବାହ୍ୟ ଚେତନାରେ ଷ୍ଟ୍ରିଟ୍ ଲାଇଟରେ ଖୋଜୁଥିବା ଛୁଞ୍ଚିଟା କେବେ ମିଳିବା ସମ୍ଭବ? ନା ହଁ, ଠିକ ସେଇଭଳିଆ ସମ୍ଭବ। ନା କେଉଁଭଳି ସମ୍ଭବ? ନା ମଣିଷ ମାନେ ଯେମିତି ପଶ୍ଚିମରେ ହଜେଇ ପୂର୍ବରେ ଖୋଜୁଛନ୍ତି, ଜୀବନକୁ ହଜେଇ ମୃତ୍ୟୁରେ ଖୋଜୁଛନ୍ତି, ଅନ୍ଧା ଆଲୋକରେ ହଜାଇ ଯେମିତି ଅନ୍ଧାରରେ ଖୋଜୁଛନ୍ତି, ଯନ୍ତ୍ରଣା ଯେମିତି ସୁଖରେ ହଜେଇ ଦୁଃଖରେ ଖୋଜୁଛନ୍ତି, ଠିକ ସେଇଭଳି ମଣିଷର ଜୀବନ ସେମାନେ ଖୋଜୁଛନ୍ତି ତ ମୁଁ ଖୋଜିଲେ କିଛି ଅସୁବିଧା କଣ ଅଛି? ଅତଏବ ଶିଷ୍ୟଟି ବୁଝିଗଲା, ମତେ ବୋଧହୁଏ ଏଇଟା ଖୋଜିବା ଗୁରୁଙ୍କର କିଛି ସମସ୍ୟା ନଥିଲା, ମତେ ଦେଖେଇ ଦେବାକୁ ଚାହୁଁଥିଲେ ମଣିଷ କେତେ ପଛରେ ଅଛି, କାହାକୁ ନେଇ ବଞ୍ଚୁଛି, କୋଉ ଚିନ୍ତା ଭିତରେ ଅଛି, କୋଉ ଚେତନାକୁ ନେଇ ମଣିଷ ବଞ୍ଚିଛି, ତଥାପି ଜାଣିନାହିଁ। କସ୍ତୁରୀ ମୃଗ ନାଭିରୁ ବାସ୍ନା ଆସୁଛି, ସେ ଏପର୍ଯ୍ୟନ୍ତ ବୁଝି ନାହିଁ। ପୁଣ୍ୟର ଘୁଙ୍ଗୁରକୁ ସେ ହଜେଇ ଦେଇ ସାରିଲା ପରେ ପାପ ତାକୁ ଗ୍ରାସ କରି ସାରିଛି। ସେଇ ପାପର ବାହୁବନ୍ଧନ ଭିତରେ, ପାପର ପ୍ରେମ ପାଶରେ, ପାପର ଆବଦ୍ଧ ଭିତରେ ସେ ରହିଛି ଆଉ ଖୁସି ମଧ୍ୟ ହଉଛି ଯେ ମୁଁ ୟାର ଭିତରେ ବଞ୍ଚିଛି, ଅନ୍ତତଃ ଢୋକେ ଖାଇ ପିଇକି ଦଣ୍ଡେ ତ ଜିଇଛି। ଏଇ ହଉଛି ମଣିଷର ସ୍ୱଭାବ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ପେଜ ନମ୍ବର 337 ଏବଂ ସାଧନାର ପଥ ଯାହାକୁ ଆମେ କରୁଛନ୍ତି, ଆମର ଯୋଉ ଏପିସୋଡ ନମ୍ବର 14କୁ ଯିବା, ପ୍ରବେଶ କରିବା। ସିଏ ଆହୁରି ଚମତ୍କାର। ସେଇଥିପାଇଁ ପ୍ରଥମେ କହିଛି ସବୁ କିଛି ଚମତ୍କାର, କାରଣ ସାବିତ୍ରୀର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ପଙ୍କ୍ତି, ପ୍ରତ୍ୟେକ ଧାଡ଼ି ହେଉଛି ମନ୍ତ୍ର। ଏଥିରେ ସନ୍ଦେହର ସାମାନ୍ୟ ମଧ୍ୟ ଅବକାଶ ନାହିଁ। କିନ୍ତୁ ପାର୍ଥକ୍ୟ ହେଉଛି କଣ ନା ଆମେ ତାକୁ କୋଉ ଚେତନାରେ ଦେଖୁଛନ୍ତି। ହୁଏତ ଆଗାମୀ 2ଟି ଦିନ ଭିତରେ ଆପଣଙ୍କ ପାଖକୁ ଏପିସୋଡ ସବୁ ଯାଇକରି ପହଞ୍ଚିବ, ତାକୁ ଦେଖିବେ କୃଷ୍ଣ ଅବତାର, ରାମ ଅବତାର, ତା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ ଦେଖିବେ ଜନ୍ମାଷ୍ଟମୀ, ଏମିତି ଲାଗ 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 ଆଜି ରାତିଠାରୁ ଆପଣଙ୍କ ପାଖକୁ ଯାଇକରି ପହଞ୍ଚିବ। ଯଦି ଧୈର୍ଯ୍ୟ ଥାଏ ବସିକରି ଶୁଣିବେ ଏବଂ ଜାଣିବେ ଯେ ପ୍ରକୃତରେ ଅବତାର ତତ୍ତ୍ୱ କଣ, ସେମାନେ କଣ ପାଇଁ ଆସିଥିଲେ, ଆମେ ଆସି ଆଜି ତାଙ୍କୁ କେଉଁ ରୂପରେ ନେଇକରି ନଡ଼ିଆ କଦଳୀ ଦେଇ ପୂଜା କରୁଛୁ, ବାସ୍ତବିକ ବୁଝିବାକୁ ପ୍ରୟାସ କରିବେ। ଠିକ ଅଛି, ଆହୁରି ଚମତ୍କାର ଆଜି ଯେତିକି ଶୁଣିଲେ ସମସ୍ତରେ, କାରଣ ମୁଁ ପ୍ରଥମରୁ ଆପଣଙ୍କୁ ଏ ଚାପ୍ଟର ଭିତରକୁ ପ୍ରବେଶ କଲା ବେଳକୁ ମୁଁ ତାକୁ କହିଛି ଆପଣ, କାରଣ ଏ ଟପିକ ମୁଁ ଭାବୁଛି ଏଠି ଯୋଉମାନେ ଉପସ୍ଥିତ ଅଛନ୍ତି ବା ଏ ଟପିକ ଯେତେ ବାଟ ପର୍ଯ୍ୟନ୍ତ ଆପଣ ଯିବ ଶୁଣୁଛନ୍ତି, ମୋର ଯାହା ଧାରଣା, to the best of my knowledge, A ଟପିକକୁ ଅନ୍ତତଃ ମୁଁ ଭାବୁଛି ମୋ ଆଲୋଚନା ଭିତରେ 5-10 ଥର ଲେଖାଏ ବୋଧେ ଶୁଣିଥିବା ଲୋକ ବୋଧେ ଆମ କ୍ଲାସ ଭିତରେ ବା ଏ ଟପିକ ଶୁଣୁଥିବା ଲୋକ ଥିବେ। ତେଣୁ ସେତେବେଳେ ଆମେ 40 ମିନିଟ୍, 50 ମିନିଟ୍, ଘଣ୍ଟା ଭିତରେ ହୁଏତ ଆମେ କ୍ଲାସ ଆମେ ନର୍ମାଲ ଷ୍ଟେଜରେ ଆମେ ଶୁଣୁଥିଲୁ, କିନ୍ତୁ ଏଠି ମଧ୍ୟ 4 ଲାଇନ ଆଲୋଚନା କଲା ବେଳକୁ ଆମକୁ ଘଣ୍ଟାଟେ ହେଇଯାଉଛି। ଏମିତି ମଧ୍ୟ ସମ୍ଭାବନା ଅଛି, ତାକୁ ମଧ୍ୟ ଆପଣ ଅନୁଭବ କରିଛନ୍ତି। ଗତ ରବିବାର ଆମେ 4ଟି ଲାଇନ ହିଁ ଧରିଥିଲେ, ତାକୁ ଅନ୍ତତଃ ହେଇଯାଇଥିଲା ଗୋଟାଏ ଘଣ୍ଟା। କାରଣ ସେ ଚେତନାର ଜିନିଷ, ଯେତେ ଚେତନା ଆପଣଙ୍କର ବିସ୍ଫାରିତ ହବ ସାବିତ୍ରୀରେ ସେତେ ମଜା ଲାଗିବ। ଯେମିତି କହୁଛନ୍ତି ନା, ମାନେ ଯେତେ ଯେତେ ପ୍ରବେଶ କରିବେ ସେତେ ଆନନ୍ଦ ମୋହିତ ହେବେ, ଯଦି ପ୍ରବେଶ ନ କରିବେ ଗପକୁ ଶୁଣିଲା ଭଳିଆ ଲାଗିବ, ବୋର ହେଇଯାଇକରି ପହଞ୍ଚିବ ଆଉ ତା। ଠିକ ସେଇଭଳିଆ ଚେତନା ଯେତେ ଖୋଲିବା ଆରମ୍ଭ କରିବ, ଯେତେ ଆପଣଙ୍କର ଚୈତ୍ୟ ସତ୍ତାର ଉନ୍ମୁକ୍ତି ହବ, ଯେତେବେଳେ ଆପଣଙ୍କର ଚେତନାର ଏନଲାର୍ଜମେଣ୍ଟ ହବ, ସେଇ ଅନୁପାତରେ ଚାପ୍ଟର ଭିତରକୁ ଦେଖିବେ, କେତେ ମଜା ଲାଗିବ। ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ଯେମିତି ଚହଟି ଉଠେ, ଠିକ ସେଇଭଳି ଚେତନାର ଯେତେବେଳେ ବିସ୍ଫାରଣ ଆପଣଙ୍କ ଭିତରେ ହବ, ସାବିତ୍ରୀର ଏଇ ମନ୍ତ୍ରମୟୀ ପଙ୍କ୍ତି ଗୁଡାକ ଅନ୍ତତଃ ଆହୁରି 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 ମଜା ଲାଗିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି, "All sides he sees and turns to every call, he has no certain light by which to walk." ଏଇ ହଉଛି ଜୀବନର ବାସ୍ତବତା, ଜୀବନର ସତ୍ୟ, ଯାହାକୁ ନେଇକରି ଆମେ ଚାଲୁଛୁ। କଣ ହଉଛନ୍ତି? All sides he sees. ମଣିଷ କରୁଛି କଣ ନା ଚାରିପଟରୁ ଚାରିପଟକୁ ଚାହୁଁଛି, ଉପର ତଳ ପଛ ଆଗ କଡ଼ ସବୁ ଆଡକୁ ଚାହୁଁଛି। ଅଲ୍ ସାଇଡ୍ସ he seize, ଦେଖୁଛି, ଦେଖିପାରୁଛି, ନଚେତ ଅନ୍ତତଃ ଦେଖିବାର ପ୍ରୟାସ କରୁଛି। And turns to every call, ଯେତେ ଶବ୍ଦ ଆସୁଛି ସେଇ ଶବ୍ଦର ଅମୃତ ମୂର୍ଚ୍ଛନା ତାକୁ କାନକୁ ଶୁଣୁଛି, ଅନୁଭବ ମଧ୍ୟ କରିଚାଲୁଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? He has no certain light by which to walk. ନିର୍ଦ୍ଦିଷ୍ଟ ଆଲୋକ ନାହିଁ, ନିର୍ଦ୍ଦିଷ୍ଟ ଜ୍ୟୋତି ନାହିଁ, ନିର୍ଦ୍ଦିଷ୍ଟ ଗାଇଡାନ୍ସ ନାହିଁ, ନିର୍ଦ୍ଦିଷ୍ଟ ପଥ ପ୍ରଦର୍ଶକ ନାହିଁ, ଯୋଉଥିରେ କି କଣ କରିବ, ବାଇ which two walk, କେମିତି ଯାହାକୁ ନେଇ ସେ ଆଗେଇ ଚାଲିବ। ଏଇ ଯୋଉ ଆପଣ ଯେମିତି କହନ୍ତି, କେମିତି ଚାଲିବି ବାଟ ଦିଅ ମା ଧୈର୍ଯ୍ୟ ସେଇ। ଆରେ ଅନ୍ତତଃ ଜଣେ ତ ଧୈର୍ଯ୍ୟ ମାଗୁଛି, ମୋ ବାଟ ଚାଲି ପାରୁନି।
କିନ୍ତୁ ଯିଏ ଅହଙ୍କାରରେ ପଡିଛି, ମୁଁ ବାଟ ଚାଲୁଛି, ଚିନ୍ତା କରି ଦେଖନ୍ତୁ, ସମୟର ଚାରି ଛକ ଉପରେ ବାଟ ହରେଇ ଦେଇ ନିଜକୁ ବାଟ ବତେଇ ଦଉଥିବା ଲୋକଙ୍କୁ ନ ପାଇ ଯଦି ଗୋଟେ ଭୁଲ ରାସ୍ତାରେ ଚାଲିଯିବ, ଅନ୍ତତଃ ଚିନ୍ତା କରିବା କଥା, ଗୋଟିଏ ରାସ୍ତା ଗୋଟିଏ ରାତି ଚାଲିଗଲା ପରେ କେତେ ଶହ କିଲୋମିଟର ଭୁଲ ଚାଲି ଯାଇଥିବେ। ତାପରେ ପୁଣି ଥରେ ବାଟ ଜାଣି ସାରିଲା ପରେ ଯେତେବେଳେ ନିର୍ଦ୍ଦିଷ୍ଟ ପଥକୁ ଚାଲି ପୁଣି ପୁନର୍ବାର ଠିକ ରାସ୍ତାରେ ଗଲେ, ହୁଏତ ଆପଣଙ୍କର ପଡି ଏଠି ଗୋଡ଼ ହାତ ଖଣ୍ଡିଆ ହେଇଥିବ, ଆଉ ଯିବାର ସ୍ପୃହା ନଥିବ। ତେଣୁ ଚିନ୍ତା କରି ଦେଖନ୍ତୁ, ସବୁବେଳେ କେହି ନଥିବେ ବା ଯିଏ ବି ଥିବେ ସେ ଠିକ ରାସ୍ତାରେ ଯିଏ ଯାଇଛନ୍ତି ଆପଣଙ୍କୁ ଜଣେଇଦେବେ ତାହା ମଧ୍ୟ ନୁହେଁ। ତେଣୁ ଗୋଟିଏ ଜିନିଷ ଆପଣଙ୍କ ଭିତରେ ଅଛି, ତାହା ହଉଛି ସତ୍ୟ, inner light. The force was there that guides. ତାପରେ କହୁଛନ୍ତି ଆପଣଙ୍କ ଭିତରେ ଗୋଟେ ଶକ୍ତି ଅଛି, ଏ ଲାଇଟ୍ that Leeds. ଆପଣଙ୍କ ଭିତରେ ହିଁ ସେ ଲାଇଟ୍ ଅଛି ଯେ ଲିଡ୍ କରିକି ନଉଛି, ଗୋଟେ ଫୋର୍ସ ଅଛି ସେ ଗାଇଡ୍ କରିକି ନଉଛି। କିନ୍ତୁ ସେଇ ଫୋର୍ସକୁ ଆଉ ସେ ଲାଇଟ୍କୁ ଯେତେବେଳେ ଆପଣ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ହଜେଇ ଦେଇଛନ୍ତି, ସେତେବେଳେ ବସିକରି ଭାବୁଛନ୍ତି, ସମସ୍ତେ ତ ନୁହଁ, ଜୀବନରେ ସମସ୍ତେ ହଜେଇଛନ୍ତି, ବୁଲୁଛନ୍ତି ବା ଯିବାର ପ୍ରୟାସ କରୁନାହାନ୍ତି। କିନ୍ତୁ ହଜେଇଥିବା ମଣିଷ ଯିଏକି ପଛବର୍ତ୍ତୀ ପରବର୍ତ୍ତୀ ଅବସ୍ଥାରେ ଚାହୁଁଛି, ମୁଁ ଥରେ ଏଇ ଲାଇଟ୍ଟା ଥିଲେ ହୁଏତ ମୁଁ ଖୋଜୁଥାନ୍ତି, କିନ୍ତୁ ବାସ୍ତବରେ ସେ ଲାଇଟ୍ ଆପଣଙ୍କ ପାଖରେ ଥିଲା। କିଛି ସମୟ ପରେ ଆପଣ ଶୁଣିବେ, ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜେଇ। ତେଣୁ କହୁଛନ୍ତି, he has no certain light, ନିଶ୍ଚିତ, ସର୍ଟନ ଲାଇଟ୍, ନିଶ୍ଚିତ ଆଲୋକ, ନିଶ୍ଚିତତା ନାହିଁ, ବାଇ which two walk, ଆଗକୁ ଚାଲିବ। ତେଣୁ କହୁଛନ୍ତି କଣ? His life is a blind man's turf. ଅନ୍ଧ, ଅନ୍ଧ, ଅନ୍ଧ। His life is a blind man's turf, a hide and seek, ଗୋଟା ଲୁଚକାଳି ଖେଳ ହଉଛି। ଅନ୍ଧଟାଏ ଯାଉଛି, ତାକୁ ଯିବା ପୂର୍ବରୁ ତାକୁ କହୁଛନ୍ତି, ତୁ ଗୋଟେ କାମ କର, ଏକୁଟିଆଟା ଯିବୁ, ଅନ୍ଧାର ରାତି ହେଇଗଲାଣି, ଯିବୁ କେମିତି, ରହିଯା। ନା, ଯିବାକୁ ହିଁ ପଡିବ, ଚାଲିବାଟା ସତ୍ୟ ଜୀବନେ। କିନ୍ତୁ ତୁ ଗଲା ବେଳକୁ ତ ବାଟରେ ଅନ୍ଧକାର, ବାଟ ପାଇବୁନି। ତାହେଲେ କହିଲା, ମୋର ତ ଯିବା ଜୀବନରେ ତ ସେଇଥିପାଇଁ ଲୋକ ଅନ୍ଧ ହେଇଛନ୍ତି। ଆରେ ବାହାରର ଆଖିଟା ହଜିଗଲା ପରେ ସିନା ସେ ଅନ୍ଧ ବୋଲିକରି ଚିନ୍ତା କରୁଛି, କିନ୍ତୁ ବାସ୍ତବରେ ହଉଛି କଣ, ଯୋଉ ଅରିଜିନାଲ, ଯୋଉ ତୃତୀୟ ନେତ୍ର ଖୋଲୁନାହିଁ, ଯୋଉ ଅରିଜିନାଲ ଆଖିଟା ସବୁଦିନ ପାଇଁ ଚିରକାଳ ପାଇଁ ବନ୍ଦ ହେଇକି ରହିଛି, ତା ଅବସ୍ଥା ତ ଆମେ କେବେ ବୁଝୁନୁ କି ଚିନ୍ତା କରିପାରୁନୁ। ତେଣୁ ଏଠି କହୁଛନ୍ତି, his life is a blind man's turf. ଅନ୍ଧର ଯେମିତି ଯୋଉ ଅବସ୍ଥିତି, ଅନ୍ଧର ଉପସ୍ଥିତି, ଅନ୍ଧର ସ୍ଥିତି ଭଳି ତାର। ଯେମିତି ପଚାରୁଥିଲେ, ମୁଁ କେମିତି କଣ ଯିବି? ନା, ଗୋଟେ ଲାଇଟ୍ ନେଇକି ଚାଲିଯା, ଜଳେଇ ଦେବି, ସେ ଲାଇଟ୍ ଟାକୁ ନେଇକରି ଯିବୁ। ଗୋଟେ ଟାୟାର ଜଳେଇ ଦେବି ବା ଗୋଟେ ଲାଇଟ୍ ଧରେଇଦେବି, ସେ ଆସି ପହଞ୍ଚିବ। କହିଲା, ଲାଭ କଣ ହବ? ମତେ ତ ବାଟ ହିଁ ଦେଖାଯାଉନି, ତୁ ଯିବି କେମିତି? ଲାଇଟ୍ ଟାକୁ ନେଇକରି ଗଲେ କଣ ହବ? ଆରେ ତୁ ଯେ ଲାଇଟ୍ ଟାକୁ ଯେତେବେଳେ ନେଇକରି ଯିବୁ, ବାହାରୁ ଆସୁଥିବା ଲୋକଟା ଅନ୍ତତଃ ଭାବିବ ଯେ କଣ ନା ଗୋଟେ ଲାଇଟ୍ ନେଇକରି ଯାଉଛି ମାନେ ସେ ଟିକେ ସତର୍କ ହେଇକରି ଯିବ। ତାପରେ ସେ ଅନ୍ଧଟି ପଚାରୁଛି, ଆରେ ମୁଁ ଯୋଉ ଲାଇଟ୍ ଟା ନେଇକରି ଯାଉଥିବି, ମୁଁ ଯେମିତି ଲାଇଟ୍ ନେଇକରି ଯାଉଛି, ମୁଁ ଯେମିତି ଅନ୍ଧ ହେଇଥିବି, ମୋ ସାମ୍ନାକୁ ଆସୁଥିବା ଲୋକଟା ଯଦି ଅନ୍ଧ ହେଇଥିବ ତାହେଲେ କଣ କରାଯିବ? ନା, ତଥାପି ମଧ୍ୟ ତୁ ନେଇକରି ଯା, କାରଣ ତା ଭିତରେ କଣ ହଉଛି ନା ଗୋଟେ ଉତ୍ତାପ ଅଛି। ଗୋଟେ ଆଲୋକକୁ ନ ଦେଖିପାରିଲେ ଉତ୍ତାପଟାକୁ ତ ଅନୁଭବ କରିବ। କାରଣ ଆମ ଅର୍ଗାନ ଗୁଡାକର ଗୋଟେ ଅର୍ଗାନ ଯଦି ୱିକ୍ ହେଇଯିବ, ଅନ୍ୟ ଅର୍ଗାନ ଗୁଡାକ ଷ୍ଟ୍ରଙ୍ଗ ହେଇଯାଆନ୍ତି। ତେଣୁ 100 ଟଙ୍କାଟାକୁ 5 ଭାଗ କଲେ 20 ଟଙ୍କା ଲେଖା ପଡିବ, କିନ୍ତୁ 4 ଭାଗ କଲେ 25 ଟଙ୍କା ଲେଖାଏ ପଡିବ। ତେଣୁ ଗୋଟିଏ ଅର୍ଗାନ ଯଦି ୱିକ୍ ହେଇଯାଉଛି, ଅନ୍ୟ ଅର୍ଗାନ ଗୁଡାଙ୍କର ମାନେ ଏଫିସିଏନ୍ସି, ଏଫିକେସି ବଢି ଯାଉଛି। ତେଣୁ ବର୍ତ୍ତମାନ କହୁଛନ୍ତି, ତୁ ତାକୁ ନେଇଯା। କହିଲା, ଠିକ ଅଛି, ତାହେଲେ ଏଇଆ ହବ ନା? ହଁ, ମୁଁ ଯଦି ନେଇକରି ଯିବି ତାହେଲେ କଣ କରିବ? ଭଲ ଲୋକ ଯଦି ଆସୁଥିବ, ସେ ଜାଣିପାରିବ ଗୋଟେ ଆଲୋକ ଆସୁଛି, ସତର୍କ ହେଇକରି ତତେ ବାଟ କାଢିକିରି ଯିବ। ଯଦି ଅନ୍ଧ ଯଦି କିଏ ଆସୁଥିବ, ତାହେଲେ ସେ ଅନ୍ତତଃ ଆଲୋକ ନ ଦେଖିପାରିଲେ ତ ଉତ୍ତାପଟା ଦେଖିପାରିବ। ତାପରେ ଲୋକଟା ପଚାରୁଛନ୍ତି, ମୁଁ ନେଇକରି ଯାଉଥିବା ଆଲୋକ ବର୍ତ୍ତିକାଟା ନେଇକରି ଯାଉଛି, ଯଦି ବାଟରେ ତାହା ପବନରେ ଲିଭିଯାଏ? ଚିନ୍ତା କରି ଦେଖନ୍ତୁ, ଜୀବନର କେତେ ପ୍ରଶ୍ନ, କେତେ ଅମୀମାଂସିତ ପ୍ରଶ୍ନ, କେତେ ସମ୍ଭାବନା, କେତେ ଦୁର୍ଭାବନାକୁ ନେଇକରି ମଣିଷ ଆଗେଇଛି। ପ୍ରଥମେ ପଚାରୁଛି, ମୁଁ ବାଟ ତ ଦେଖିପାରୁନି, ମତେ ଆଲୋକ ନେବ ଦବ କାହିଁକି? ଅନ୍ଧ ଦେଶେ ଗଲି ଦର୍ପଣ ବିକି। ତାପରେ ପଚାରୁଛୁ, ନେଇକରି ଯା, ଆରେ ଅନ୍ତତଃ ସେପଟରୁ ଆସୁଥିବା ଲୋକଟା ଅନ୍ଧାର ହଉଛି, ବର୍ଷା ଅନ୍ଧାର, ତାରି ଭିତରେ ଦେଖିଲେ ତ ବାଟ କାଟି ଚାଲିଯିବାର ସମ୍ଭାବନା ଅଛି ନା। ଆଚ୍ଛା, ତୃତୀୟରେ ସେ ଅନ୍ଧ ପଚାରୁଛି, ଯଦି ସେପଟରୁ ଆସୁଥିବା ଲୋକଟା ମୋରି ଭଳି ଅନ୍ଧ ହେଇଥାଏ, ସିଏ କଣ କରିବ? ତାପରେ ପଚାରୁଛନ୍ତି, ଇଏ କହୁଛନ୍ତି, ଆରେ ସେ ସିନା ଆଲୋକକୁ ଦେଖିପାରିବନି, ଆଖିଟା ଦେଖିପାରିବନି, କିନ୍ତୁ ଉତ୍ତାପଟାକୁ ତ ଅନୁଭବ କରିପାରିଲା ଭଳିଆ ଶକ୍ତି ତାର ଅଛି, ଏଫିକେସି ବଢି ଯାଉଛି ଅନ୍ୟ ଇନ୍ଦ୍ରିୟର। ତାପରେ ପଚାରୁଛନ୍ତି, ସେ ଅନ୍ଧ ପଚାରୁଛି, ମୁଁ ଯୋଉ ଆଲୋକଟା ନେଇକରି ଯିବି, ବାହାରେ ପବନ ହଉଛି, ତେଣୁ ବାହାରେ ପବନ ହଉଛି, ସେ ପବନରେ ଯଦି ଏ ଆଲୋକଟା ଲିଭିଯିବ, ତାହେଲେ ସେ ଆଗକୁ ଆସୁଥିବା ଭଲ ଲୋକଟା ତ ଦେଖିପାରିବ ନାହିଁ, ଅନ୍ଧଟା କେମିତି ଦେଖିବ? କାରଣ ଦେଖୁଛନ୍ତି, ବାହାରେ ଦେଖୁଛନ୍ତି ଯୋଉ ଦୁନିଆଟା, ସେ କେବଳ ଅନ୍ଧାରରେ ଭରା, କେବଳ ତାରି ଭିତରେ ତମିସ୍ରାରେ ଭରା, ତାରି ଭିତରେ ନିଶ୍ଚେତନାରେ ଭରା, ତା ଭିତରେ ଦେଖିବ। ଏଇଭଳି ଅବସ୍ଥା ଭିତରେ ମଣିଷ ଚିନ୍ତା କରୁଛି ଏବଂ ତା ଚେତନା ଭିତରକୁ ଗୋଟିଏ ଜିନିଷ ପ୍ରବେଶ କରୁଛି, କଣ ନା ସମ୍ଭାବନା ଦୁର୍ଭାବନାର ଅଙ୍କ କଷି ଚାଲିଛି। ତେଣୁ ଏଇ ସମ୍ଭାବନା ଦୁର୍ଭାବନାର ଅଙ୍କ କଷୁଥିବା ମଣିଷ ପାଇଁ ପଚାରୁଛନ୍ତି, ତଥାପି ମଧ୍ୟ କୁହ, ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ, କାଳେ କୁହୁଡ଼ି ହେବ ବାଟ ଦେଖା ନଯିବ।
କାଳେ ମେଘ ଢାଙ୍କି ଦବ ଚନ୍ଦ୍ର ଉଦିଆ। ଏବେ ବି ସମୟ ଅଛି, ସତର୍କ ହୁଅ, ଅନ୍ଧ ହବାର ବାହାନା କର ନାହିଁ। କାରଣ ଯେତେବେଳେ ଅନ୍ଧ ହବାର ବାହାନା କରିବା, ସେତେବେଳେ ଅନ୍ଧ ହେଇଯିବ। ଅନେକ ଲୋକଙ୍କର ଅନ୍ଧ ହେଇସାରିଲା ପରେ ମଧ୍ୟ ସେମାନଙ୍କର କୃତ୍ୟ। ଅତଏବ ତୁମେ କଣ କର ନା ଅନ୍ଧ ହବାର ପ୍ରୟାସ କର ନା, ଅନ୍ଧତ୍ୱକୁ ଘୃଣା କର, ଆଲୋକ ଭିତରେ ବଞ୍ଚିବାକୁ ଚାହଁ। କେବଳ ମଣିଷ ଯେମିତି ପରାଧୀନତାକୁ ଚାହିଁଛନ୍ତି, କାଳେ ସ୍ୱାଧୀନତା ମିଳିଯିବ, ସ୍ୱାଧୀନତା ଚାହୁଁଛନ୍ତି, ପରାଧୀନତାକୁ ଶୃଙ୍ଖଳ କରିଛନ୍ତି। ସୁଖ ପାଇବା ପାଇଁ ଦୁଃଖକୁ ଆବୋରି ରହିଛନ୍ତି, ଆଲୋକ ପାଇବା ପାଇଁ ଅନ୍ଧକାର ଭିତରେ ବଞ୍ଚିଛନ୍ତି। ଏକ ଉନ୍ନତ ଜନ୍ମ ଜୀବନ ପାଇବେ, କାଳେ ପାଇଯିବେ, ସେଇଥିପାଇଁ କଣ କରୁଛନ୍ତି ନା ଏବର ଜୀବନକୁ ତିଳ ତିଳ ପଳ ପଳ ଦଗ୍ଧ କରି ମାରୁଛନ୍ତି। ଠିକ ସେଇଭଳି ହଉଛି ଅନ୍ଧର ଅବସ୍ଥା। ଶ୍ରୀ ଅରବିନ୍ଦ ଯୋଉ ଲେଖିଲେ, "All sides he sees and turns to every call. He has no certain light by which to walk." ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "His life is a blind man's stuff." ଜୀବନଟା ହଉଛି କଣ ବା ବ୍ଲାଇଣ୍ଡ ମ୍ୟାନ, ଅନ୍ଧତ୍ୱର ଭରା। ମୁଁ କହିଲେ ନା, ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। ଆରେ ଡାକି ଦଉଛୁ, ଜ୍ୟୋତିର୍ମୟ ତ ଆସିଛନ୍ତି, ଆସିବେ କଣ? ମୋ ଜୀବନକୁ ନୁହେଁ, ଆପଣଙ୍କର ହୃଦୟ କେନ୍ଦ୍ର, ହୃଦକେନ୍ଦ୍ର ହଉଛି ତାଙ୍କର ପରମାନେଣ୍ଟ ନିବାସ ସ୍ଥଳ, ତାରି ଭିତରେ ସେ ରହିଛନ୍ତି। ଆରେ ଅନ୍ଧ ସିନା ଜାଣି ପାରୁନାହିଁ, ଜୀବନରେ ଯିଏ ବୁଝିନି, ଅଜ୍ଞାନ ସିନା ସିଏ ବୁଝୁନି, ସାଧାରଣ ଜୀବନରେ ସିଏ ସିନା ବୁଝୁନି, ଯୋଉମାନେ ଜାଣିଛନ୍ତି, ଯୋଉମାନେ ତର୍ଜମା କରୁଛନ୍ତି, ଯୋଉମାନେ ଚାଲିଛନ୍ତି, ଯାହାଙ୍କ ଭିତରେ ସେଇ ସ୍ମୃତି ଶକ୍ତି ରହିଛି ତାହାରି ଭିତରେ, ସେମାନେ ଯଦି ଜାଣିକିରି ନ ଜାଣିବାର ଅହନା ବାହାନା କରିବେ, ଚିନ୍ତା କରନ୍ତୁ ଫଳ କୋଉଠି। Blind man stuff, a hide and seek, ଲୁଚକାଳି ଖେଳ। ଲୁଚକାଳି ଖେଳ କଣ ହଉଛି? କାହାକୁ ଲୁଚେଇ ଦେଇନଥାନ୍ତି କିମ୍ବା ଖୋଜିବାକୁ କେହି ପ୍ରୟାସ କରନ୍ତିନି, ନିଜେ ନିଜେ ଲୁଚକାଳି। ଜଣେ ଲୁଚିବ, ଆଉ ଜଣେ ତାକୁ ଖୋଜିବାକୁ ଯିବ। ଯଦି ଖୋଜି ଦେଇ ସାରିଲା ତ ତାହେଲେ ଜିତିଯିବ, ଯଦି ଖୋଜି ନ ପାରିଲା ତାହେଲେ ତାକୁ ଆଉ ଥରେ ଡବଲିଂ ହେଇକରି, ମାନେ ଆଉ ଥରେ ତାକୁ ଚୋର ହବାକୁ ହବ, ଡବଲ ଡବଲିଂ ହବ। ତେଣୁ ଚିନ୍ତା କରି ଦେଖନ୍ତୁ, ନିଜେ ନିଜେ ଅନ୍ଧ ହବାର ବ୍ଲାଇଣ୍ଡ ମ୍ୟାନ ଷ୍ଟଫ୍, ସେଇ ଯୋଉ ଉଚ୍ଛେଦ, ସେଇ ଉତ୍ସକୁ ନେଇକରି ବଞ୍ଚିଛି ଯେ ଅନ୍ଧ ଯେମିତି ବଞ୍ଚିଛି। ଆଉ କଣ କରିଛନ୍ତି? ହାଇଡ୍ ଆଣ୍ଡ ସିକ୍, ନିଜ ସହିତ ନିଜେ ଲୁଚକାଳି ଖେଳୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସମ୍ଭାବନା କେତେ ଅଛି, ଦୁର୍ଭାବନା କେତେ ଅଛି। He seeks himself and from himself he runs. ଆଉ କଣ ଶ୍ରୀ ଅରବିନ୍ଦ କହିଥାନ୍ତେ, ମା କଣ ଲେଖିଥାନ୍ତେ? He seeks himself, ନିଜକୁ ଖୋଜୁଛି, କିନ୍ତୁ କଣ କରୁଛି? From himself he runs, କିନ୍ତୁ ନିଜ ପାଖରୁ ଦୌଡ଼ିବାରେ ବ୍ୟସ୍ତ। ଚାହୁଁଛି, କହୁଛି, ମୁଁ ଯାଇ ପହଞ୍ଚିଯିବି, ଖୋଜିବି ମୁଁ ନିଜକୁ। ସିକ୍ସ, ବାଞ୍ଛା କରୁଛି, କାମନା କରୁଛି, and from himself he runs, ନିଜ ଠାରୁ ନିଜେ ଦୂରେଇବାରେ ବ୍ୟସ୍ତ, ଦୌଡ଼ିବାରେ ବ୍ୟସ୍ତ। Meeting himself, he thinks it is other than he. ଯେତେବେଳେ କୌଣସି ପ୍ରକାର ଯେତେବେଳେ ଖୋଜିକିରି ପାଇଯାଉଛି, ସେତେବେଳେ ଭାବୁଛି, ନା ନା, ଏଟା ମୁଁ ନୁହେଁ, ମୋ ବିନା ଆଉ କେହି। ଚିନ୍ତା କରି ଦେଖନ୍ତୁ, ମୋରି ଭିତରେ ଭଗବାନ ଅଛନ୍ତି, ତାଙ୍କର ବର୍ତ୍ତିକା ଅଛି, ତାଙ୍କରି ଭିତରେ ସବୁ କିଛି ଅଛି। ମା ଶୋଇଛନ୍ତି, ଚୈତ୍ୟ ସତ୍ତା ସେଇଠି ସବୁ ଯାକ ହୃଦୟର ଚତୁର୍ଥ ସ୍ତମ୍ଭରେ ଅଛି। କିନ୍ତୁ ମୁଁ ଖୋଜୁଛି କୁଆଡେ ନା ବାହାରେ ଖୋଜୁଛି, ମନ୍ଦିରରେ ଖୋଜୁଛି, ମସଜିଦରେ ଖୋଜୁଛି, ଗିର୍ଜାରେ ଖୋଜୁଛି, କିନ୍ତୁ ପାଇବ କିଏ? ଚିନ୍ତା କରିନି କୋଉଠି ଭଗବାନଙ୍କର ଠିକଣାକୁ ପଚାରିବାକୁ ହେଲେ ପ୍ରଥମେ ତ ମୋ ଠିକଣାଟା ପଚାରିବା ଦରକାର, ବୁଝିବା ଦରକାର, ତାପରେ ଖୋଜିବା ଦରକାର। ଖୋଜିବାଟା ହଉଛି ଭଲ। ଅନ୍ୟମାନେ ଖୋଜୁନାହାନ୍ତି, ଆପଣ ଅନ୍ତତଃ ଖୋଜିବା ପ୍ରୟାସ କରୁଛନ୍ତି, that is quite good, ବହୁତ ଭଲ। କିନ୍ତୁ ଠିକଣା ବାଟରେ ଜାଣି ଜାଣିକରି ଦୁଇ ପାଦ ଯିବା, ନ ଜାଣିକରି 100 ପାଦ ଯିବା ଅପେକ୍ଷା ଭଲ। କାରଣ ଅନ୍ତତଃ ଏତିକି ଜିନିଷ ହେଇଛି, ଆପଣଙ୍କ ଭିତରେ ଖୋଜିବାର ପ୍ରୟାସ ଆସିଛି, ଅନ୍ତତଃ ଆପଣମାନେ ଖୋଜୁଛନ୍ତି, ତାହା ହଉଛି ବଡ କଥା। କିନ୍ତୁ ଯଦି ଆମେ ସେଇ ଖୋଜିବାଟାକୁ ଯଦି ୟୁଟିଲାଇଜ କରି ନ ପାରିବା ଠିକ ଭାବରେ, ତାହେଲେ କଣ ହବ ନା ସମୟ ଆମ ହାତରୁ ଅନେକ ଆଗକୁ ଚାଲିଯିବ। ଏଥିରେ ସନ୍ଦେହର ତନିକ ତିଳ ମାତ୍ର ଅବକାଶ ନାହିଁ। Meeting himself, he thinks it other than he. ମା ବହିରେ ଯେମିତି ଲେଖିଲେ, ଆପଣମାନେ ପଢୁଥିଲେ କଣ? If you follow your mind, it will not recognize the mother even when she is manifest before you. ମା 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 କହୁଛନ୍ତି, ଖୋଜୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ କଣ ହଉଛି? ଡାକିଦେଲେ। A world's desire compelled her mortal birth. ମା ତୁ ଆ, ସାଙ୍ଗ ହେଇକିରି ଖେଳିବା, ମରଣଶୀଳ ଗୋଟେ ମାନେ ମଣିଷର ଦେହ ଧରିକିରି ଆ। ଆଉ କଣ ହେଲା? ଯେତେବେଳେ ଆସିକିରି ପହଞ୍ଚିଲେ କଣ ହେଲା? A stranger in this mighty world. ଗୋଟେ ଅଜଣା ପୃଥିବୀରେ ଭିତରେ ବୁଲିଲା ଭଳି ମା ବୁଲୁଛନ୍ତି, ତାକୁ କେହି ପଚାରୁନାହାନ୍ତି, ଖୋଜୁନାହାନ୍ତି ଏବଂ ତାଙ୍କର ପରିଚୟ ମଧ୍ୟ ପଚାରୁନାହାନ୍ତି। ସେ କଣ କରିଛନ୍ତି ତାକୁ ମଧ୍ୟ ଜାଣୁଛନ୍ତି। ଯେମିତି ସତେ କି ଯେମିତି ଅଚିହ୍ନା, ଏମିତି ଲାଗୁଛି ସତେ କି ଯେମିତି ଅଚିହ୍ନା ମା ବୁଲୁଛନ୍ତି, ଆପଣ ତାକୁ ଦେଖିକି ଚିହ୍ନି ପାରୁନାହାନ୍ତି। କାରଣ କିନ୍ତୁ ଡାକିଲା ବେଳକୁ ଡାକିଦେବା, ପଚାରିଲେ, ତୁ ଡାକିଲୁ କାହିଁକି? ନା ଡାକିବାର ଗୋଟେ ଥିଲା, କଣ କରିଥାନ୍ତି, ମନ୍ଦିରକୁ ଯାଉଛି, ତେଣୁ କଣ କରିବି, ସବୁ ଯାକ ଗୋଟେ ଚେତନା ସମସ୍ତେ କହିଲେ, ମୁଁ ଭାବିଲି ବୋଧେ ଚେତନାଟା ବଢିଯିବ ସେତେବେଳେ, ତ ମାକୁ ଡାକିଦେଲି, ଆ ମା ସାଙ୍ଗ ହେଇକିରି। World's desire compelled her mortal birth. ତାପରେ କଣ, ମୁଁ ଜାଣିଥିଲି ମୁଁ ତାକୁ ଡାକି ଦେଇ ସାରିଲା ପରେ ମତେ ଏମିତି ତାକୁ ଆଣିକିରି ଘର ଭିତରେ ରଖିବାକୁ ପଡିବ, ପୂଜା କରିବାକୁ ପଡିବ, ଜାଣିବାକୁ ପଡିବ, ସିଏ ମତେ କହିବେ ଅତିମାନବ ରାସ୍ତା ହବ। ଆରେ ମୁଁ ତ ଏଠି ଆରାମରେ ଖାଇ ପିଇକିରି ଶୋଇଛି, ମୁଁ କାହିଁକି ଯିବି ଏତେ ମାନେ ଟେନସନକୁ ବୋହିବା ପାଇଁ, କାଦୁଅରେ ପଶିବି କାହିଁକି, ଗୋଡ ଧୋଇବି କାହିଁକି? ଆରେ ତୁ ତ ଡାକିଦେଲୁ, ଆଣିଲୁ, ସମସ୍ତେ ଆସିକିରି ପହଞ୍ଚିଛନ୍ତି, ତୁ କରୁଛୁ କଣ? ଅନଲାଇନ ପାଠଚକ୍ରରେ ବସି ଯାଇଥିବେ, ବସିବାର କିଛି ପ୍ରୋବ୍ଲେମ ନାହିଁ।
ସନ୍ଧ୍ୟାବେଳେ ଆସିକରି ବସିଥିବେ, ତାପରେ କଣ କରିବେ? ଅନଲାଇନ ମୋବାଇଲଟା ଚାଲିଥିବ, ମୋବାଇଲ ଚାଲିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଯାଇକରି କୋଉଠି ପିଲାକୁ ପାଠ ପଢଉଥିବେ, ନହେଲେ ରୋଷେଇ କରୁଥିବେ, ନହେଲେ କୋଉଠି ବାଥରୁମ ବୁଲୁଥିବେ, ସବୁ ଚାଲିଥିବ। ଦିନେ ଦିନେ ମଧ୍ୟ ମୁଁ ଏମିତି ଗୋଟେ ଆଉଟ୍ ଅଫ୍ କ୍ୟୁରିଓସିଟି ପଚାରେ, କଣ ପାଇଁ? ହେଲେ ଆଜ୍ଞା, କରିବୁ କଣ ଆମେ, ଆମର କରିବାର କଣ ଅଛି? ସେଇ ସମୟରେ ହଉଛି ସମସ୍ତଙ୍କର ଯଦି ମୋବାଇଲ ନ ଖୋଲିବୁ ତାହେଲେ ହବ କଣ ନା ଯେମିତି ସମ୍ପର୍କ ଭାଙ୍ଗିଯିବ, ତୁଟିଯିବ, ତେଣୁ ଆମକୁ ଭାଙ୍ଗିବାକୁ ପଡିବ। କିନ୍ତୁ ପିଲା ପାଠ ପଢିବା କଣ ବନ୍ଦ ହେଇଯିବ? ସ୍ୱାମୀ ଆସିକରି ପହଞ୍ଚିବ ଅଫିସ, ତ କଣ ଖାଇବା ପିଇବା ତ କଣ ବନ୍ଦ ହବ? ରୋଷେଇ କରିବୁ ଯଦି ଆମେ 7ଟାରୁ 10ଟା ପର୍ଯ୍ୟନ୍ତ ବସିକରି ମୋବାଇଲରେ ବସିବୁ, ତାହେଲେ ରୋଷେଇ କରିବୁ କେତେବେଳେ? ତେଣୁ ଇଏ ବି ଚାଲୁ, ସିଏ ବି ଚାଲୁ। ତେଣୁ ଚିନ୍ତା କରୁଛନ୍ତି, ଯେମିତି ଚାଲିଛି ସେମିତି ଚାଲୁ, ଧାନ କିଆରିରେ ଦାନ ନ ପଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ, ଯେମିତି ଚାଲିଛି ସେମିତି ଚାଲୁ। ତେଣୁ ଚାଲୁ ଏମିତି ଜୀବନ। ତାରି ମଧ୍ୟରେ ମଧ୍ୟ ଗୋଟାଏ ଲୋକ ଅଛନ୍ତି, ବିରକ୍ତ ହେଇକରି ମଧ୍ୟ ଲୋକ କହୁଛନ୍ତି, ଆଜ୍ଞା ଅନଲାଇନ ହଉନି, ଏଥର ଅଫଲାଇନ କରିବା। ମୁଁ କହିଲି, ଆରେ କଣ ସେଠି ବି ହଉଥିଲା ନା କଣ? ଯେତେବେଳେ ଖାଇବାକୁ ଦେଇ ସବୁ କରିକି ଯେତେବେଳେ ଆପଣଙ୍କୁ ମାନେ ଲେଟର ଦେଇକରି ଫୋନ କରିକିରି କାର୍ଡ ଦିଆ ହେଇଥିଲା, ସେତେବେଳେ ମଧ୍ୟ ଗୋଟାଏ ବେଳେ ସରିବ ମାନେ 12:45ରେ ଆସିକରି ପହଞ୍ଚୁଥିଲେ। ନା ଏପଟରେ ହଉଛି ନା ସେପଟରେ ହଉଛି। ଯେପର୍ଯ୍ୟନ୍ତ ଚିନ୍ତା ଆଉ ଚେତନାର ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଜିନିଷ ଆପଣଙ୍କୁ ବଦଳେଇ ଦେଇପାରିବ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି, if you follow your mind, it will not recognize the mother even when she is manifest before you. ଯଦି ମା ଆସିକରି ଆପଣଙ୍କ ଆଗରେ ଠିଆ ହେଇଥିବେ ଆଉ ଆପଣ ମନକୁ ଅନୁସରଣ କରି ଚାଲିଥିବେ, ମନର ମଣିଷ ହେଇକରି ରହିଥିବେ, ଭଗବାନଙ୍କୁ ଚିହ୍ନି ପାରିବେ ନାହିଁ, ମାଙ୍କୁ ଚିହ୍ନି ପାରିବେ ନାହିଁ। ତେଣୁ କଣ କରିବି? It is the soul who looks at the truth. ତେଣୁ କଣ ହଉଛି, ଏଇ ହଉଛି ସୋଲ ଯେ କି ସତ୍ୟକୁ ଚିହ୍ନେ, but not the mind that looks at appearances. ମନଟା କଣ କରୁଥିବ? ସବୁବେଳେ ଯାହା ଦେଖା ହଉଛି, ପ୍ରତୀୟମାନ ହଉଛି, ସେଇ ଆଡକୁ ଅନେଇଥିବ, ଅବଧାବିତ ହଉଥିବ, କିନ୍ତୁ ସୋଲଟା ଦେଖୁଥିବ ନା ମୁଁ କଣ ସୋଲକୁ ଚିହ୍ନିଛି? ଆରେ ଏତେ ଜନ୍ମ ହେଲାଣି ତପସ୍ୟା କରିଛୁ, ଏତେ ଜନ୍ମ ହେଲାଣି ପତି ବସିଛୁ, ଅନ୍ତତଃ ଏ ଜନ୍ମରେ ତ 50 ବର୍ଷ ବସିକିରି ସାଧନା କରିସାରିଲୁଣି, ମାଙ୍କୁ ଡାକୁଛୁ, ସୋଲକୁ ଜାଣିନୁ? କହିଲା ଶୁଣିଛି, ଭାଷଣ ଶୁଣିଛି, ପଢିଛି। ଆରେ ଯଦି ପଢୁଛୁ, ଏତେ ଜିନିଷ କରିଥାନ୍ତୁ, 50 ବର୍ଷ ହେଲାଣି ଭାଷଣ ଶୁଣିବାରେ ଶୁଣିକି ରହିଛୁ, ଅନ୍ତତଃ ଯଦି 50 ସେକେଣ୍ଡ ଯଦି ଭାବିଥାନ୍ତୁ, 50 ମିନିଟ୍ ପାଇଁ ଯଦି ନିଜକୁ ଟ୍ରାଏ କରିଥାନ୍ତୁ। A drop of practice is better than an ocean of theories, advices and good resolutions. ଗଦା ଗଦା ବହି ତ ପଢିଛି, ସେ କଥା ନାହିଁ, ଯଦି ଜୀବନରେ ଗୋଟିଏ ଧାଡ଼ିକୁ ଯଦି ନେଇ, ଗୋଟିଏ ଶବ୍ଦକୁ ନେଇକରି ଯଦି ପ୍ରତିଫଳିତ କରିଥାନ୍ତୁ, ଜୀବନର ଅର୍ଥ କିଛି ଅଲଗା ହେଇଥାନ୍ତା। ନା ନାଇଁ, ମୁଁ କରିପାରିଲି ନାହିଁ। Ignorant like men know not why they live. Shri Arvind ଚମତ୍କାର ଭାବରେ କହୁଛନ୍ତି, ଆଉ କଣ କହିଥାନ୍ତେ? ଇଗ୍ନୋରାଣ୍ଟ ଲାଇକ୍ ମେନ୍, ଏମିତି ଗୋଟେ ପ୍ରଜାତି ଅଛନ୍ତି ଯାହାର ନାଁ ହଉଛି, ଯେଉଁମାନେ ହଉଛନ୍ତି ଇଗ୍ନୋରାଣ୍ଟ। କଣ କରନ୍ତି? Know not why they live. କାହିଁକି ବଞ୍ଚିଛନ୍ତି ଯଦି ପଚାରିବେ, ସେମାନେ ଜାଣିନାହାନ୍ତି। କଣ କରନ୍ତି ସେମାନେ ଜାଣିଛନ୍ତି? They equate worst ill with the highest good. Worst ill with the highest good. ସବୁଠାରୁ ଯିଏ ସର୍ବୋତ୍ତମ ସତ୍ୟକୁ, ସର୍ବୋତ୍ତମ ଜିନିଷକୁ ସବୁଠାରୁ ଖରାପ ଜିନିଷ ସହିତ ମିଶେଇ ଦେବେ। ଆପଣ କହିବେ କଣ ନା ଏଇଆ ହେଇଥିଲା ଅତିମାନ ସତ୍ୟ, ଏ ସେ ବା ହେଇଥିଲା, ଇଏ ସବୁ କରିଥିଲେ, ସେ ଯୋଉ ଜର୍ଜ ବର୍ନାର୍ଡ ଶ ଲେଖିଥିଲେ, ନିତ୍ସେ ଲେଖିଥିଲେ, ସୁପରମ୍ୟାନ କଥା ଲେଖିଥିଲେ। କିଛି ବୁଝନ୍ତିନି। ନା ସେ ନିତ୍ସେକୁ ପଢିଛନ୍ତି, ନା ଜର୍ଜ ବର୍ନାର୍ଡ ଶକୁ ଜାଣିଛନ୍ତି, ନା ତା ଭିତରେ ଡିଫରେନ୍ସ କଣ ଜାଣିଛନ୍ତି, ନା ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ କଣ ହେଇଛି, ତାଙ୍କ ଚାରିପଟରେ ସୁପ୍ରାମେଣ୍ଟାଲ ଏୟାର ବୁଲୁଛି, ସେ ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ନେଉଛନ୍ତି ତାହା ଜାଣିଛନ୍ତି। କିଛି ନ ଜାଣିକିରି ଏମିତି ଚାଲିଥିବା ମଣିଷ କେବଳ ବାହସ୍ଫୋଟ ମାରିବା ବ୍ୟତୀତ ଅନ୍ୟ କିଛି ନାହିଁ, ତଥାପି ତା ଭିତରେ ଖୁସି ଅଛନ୍ତି। ଏନିୱେ, ସେଠୁ କଣ କରୁଛନ୍ତି? Meeting himself, he thinks it other than he. ନିଜକୁ ଖୋଜୁଛନ୍ତି, ନିଜ ଠାରୁ ଦୂରେଇକିରି ବୁଲୁଛନ୍ତି। ଯେତେବେଳେ ପାଇଯାଉଛନ୍ତି, ସେ ଭାବୁଛନ୍ତି ନା ନା, ଏଟା ମୁଁ ନୁହେଁ, ଆଉ ମୋ ବ୍ୟତୀତ ଆଉ ଜଣେ କିଏ। ତାହେଲେ ଖୋଜୁଥିଲୁ କଣ? ନା ମୁଁ କଣ ଜାଣିଥିଲି? ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ସମସ୍ତେ ଖୋଜୁଛନ୍ତି, ମୁଁ ଖୋଜୁଛି, କିନ୍ତୁ କଣ ଖୋଜୁଛି, କେମିତି ଜିନିଷ ମୁଁ ଖୋଜୁନି। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ପୁନର୍ବାର ତାକୁ ଯାହା ଆମେ ପଢିଲେ ତାକୁ ତର୍ଜମା କରିବା। Man does not know which way to run. କୋଉ ରାସ୍ତାରେ ମୁଁ ଚାଲିବି, କେମିତି ବାଟ ଚାଲିବି, କେମିତି ଚାଲିବି ବାଟ, ଦିଅ ମାଧୁର୍ଯ୍ୟ ଶୀଷ। ତେଣୁ କହୁଛନ୍ତି, man does not know which way to run. କେଉଁ ଟର୍ନ, କୋଉ ବାଟ ନେବି, କୋଉ ବାଙ୍କରେ ଯିବି, କୋଉ ରାସ୍ତା ଧରିବି, କିଏ ମୋର ସାଥୀ ହବ, କିଏ ମୋର ସାହାରା ଅଛି, କିଛି ବି ଜାଣିନାହିଁ ମଣିଷ। ଏବଂ କଣ କରୁଛନ୍ତି? ଏଇଭଳି ଅବସ୍ଥା ଭିତରେ ଚାଲିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, he looks at every side. ପ୍ରତ୍ୟେକ ଚାରିଆଡକୁ ଅନଉଛି, ଏପଟକୁ ଯାଉଛି, ସେପଟକୁ ଯାଉଛି, ସେପଟକୁ ଯାଉଛି, ସେପଟକୁ ଯାଉଛି। ଗୋଟେ ଚମତ୍କାର ଜିନିଷ ମୋର ମନେ ପଡୁଛି, ହୁଏତ ଆପଣଙ୍କୁ କହିଥିବି, ମୋର ମନେ ନାହିଁ। ତେଣୁ ଚମତ୍କାର ଜିନିଷଟିଏ ମନେ ପଡୁଛି। ଦିନେ 104 ବର୍ଷରେ କେଡି ସେଠନା ବସିଥାନ୍ତି, କିଛି ମଙ୍କ ସନ୍ନ୍ୟାସୀ ଆସିକରି ପହଞ୍ଚିଲେ, ତାଙ୍କୁ ପ୍ରଶ୍ନ ପଚାରିଲେ, ହେଲେ ଆଜ୍ଞା ଗୋଟିଏ ଲାଇନରେ କୁହନ୍ତୁ କେମିତି ଯିବୁ, କେମିତି ଯିବୁ, କେବଳ ଗୋଟିଏ ଲାଇନରେ ଆମକୁ କୁହନ୍ତୁ। କେଡି ସେଠନା 104 ଅନେଇଲେ, କିଛି କହୁନାହାନ୍ତି, ନୀରବ ହେଇକରି ବସିଲେ, ଭିତରକୁ ଗଲେ। ତାପରେ ସେଠୁ କଣ କରୁଛନ୍ତି? ଟିକେ ହସିଦେଲେ। ମଙ୍କ ମାନେ ତାକୁ ଦେଖୁଛନ୍ତି କଣ ଗୋଟେ କହିବେ, କାରଣ 104 ବର୍ଷର ସାଧକ ତ ନ୍ୟାଚୁରାଲି ସାଧନା ଗ୍ରେଟ୍, ମାନେ ସିଏ ଗୋଟେ ରେଞ୍ଜର ସାଧକ।
କିନ୍ତୁ ଏନିୱେ ସେତେବେଳେ ମାନେ ବୟସର it has got its value। ତେଣୁ କଣ କରୁଛନ୍ତି? ଆଖି go straight, not up, not down। ତେଣୁ not ahead, not back, କିଛି ନୁହେଁ। ଆଗକୁ ଚାହିଁ ଚାହିଁ, ଉପରକୁ ଚାହିଁବନି, ତଳକୁ ଚାହିଁବନି, ଏପଟକୁ ଚାହିଁବନି, ସେପଟକୁ ଚାହିଁବନି, ପଛକୁ ଚାହିଁବନି। Go straight, go straight, go straight। ଅନ୍ତତଃ ଏତିକି ଜିନିଷ ଆମେ ଚିନ୍ତା କରୁ। ସାବିତ୍ରୀ ତ ପରବର୍ତ୍ତୀ ଅବସ୍ଥାରେ ଆସିବ, ଯାହା ହଉଛି ତ ବିରାଟ ଚେତନାର ଜିନିଷ। ଅଫକୋର୍ସ ଆପଣମାନେ ଚେତନାର ଏକ ଭିନ୍ନ ଦିଗନ୍ତକୁ ଯାଇ ପହଞ୍ଚି ସାରିଲେଣି। ନଚେତ ବର୍ଷ ବର୍ଷ ଧରି, ଅନେକ ବର୍ଷ ଧରି ଆପଣ ସାବିତ୍ରୀ କ୍ଲାସରେ ପଢୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି, ମୁଁ ମାନେ ମୋ ପାଖରେ ମେଜରିଂ ରଡ୍ ନାହିଁ କି ଟେମ୍ପରେଚର ମାପିବା ପାଇଁ ହୁଏତ ଥର୍ମୋମିଟର ନାହିଁ, କିନ୍ତୁ ମୁଁ ଭାବୁଛି ଆପଣ ଚେତନାର ଏକ ନବଦିଗନ୍ତରେ ନିଶ୍ଚିତ ଭାବରେ ପ୍ରବାସ କରୁଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? ଏଇଠି ମଧ୍ୟ ସେଇ କଥା କହୁଛନ୍ତି। He looks at every sight and answers each and every call। ସବୁ ଆଡକୁ ଦେଖୁଛନ୍ତି, ସବୁ ଶବ୍ଦ ଆସୁଛି, ସବୁ ଗୁଡାକରେ ଆନ୍ସର ଦଉଛନ୍ତି। He has no definite light, କିନ୍ତୁ ନିର୍ଦ୍ଦିଷ୍ଟ ଜ୍ୟୋତି କିଛି ନାହିଁ। ନୋ କ୍ଲିୟର ଗାଇଡାନ୍ସ, କୌଣସି କ୍ଲିୟର ଗାଇଡାନ୍ସ ମଧ୍ୟ ନାହିଁ। With which he can light the path of the journey। ଏ ଯୋଉ ଯାତ୍ରା ପଥକୁ ସେ ଆଲୋକିତ କରିଦେଇ ପାରିବ, ଏମିତି କିଛି ନିର୍ଦ୍ଦିଷ୍ଟତା ନାହିଁ। ନା କିଛି ତା ପାଖରେ ନିର୍ଦ୍ଦିଷ୍ଟ ଗାଇଡାନ୍ସ ଅଛି, ନା ଡେଫିନାଇଟ ଲାଇଟ୍ ଅଛି। All his life is a hide and seek। ଲୁଚକାଳି ଖେଳ। ଲୁଚକାଳି କଣ? ଜଣେ ତ ଲୁଚିବ, ଆଉ ଜଣେ ଖୋଜିବ। ସମସ୍ତେ ଲୁଚିବେ, ଜଣେ ତ ଖୋଜିବ, ଆଉ କଣ ଅଛି? ପାଇଗଲେ ଜିତିଗଲା, ନ ପାଇଲେ ହାରିଲା, ଆଉ କଣ ଅଛି? ଆଉ ଥରେ ହବ, ଆଉ କଣ ଅଛି? ତେଣୁ କହୁଛନ୍ତି, life is a hide and seek with eluding destiny। ସମ୍ଭାବନା କଣ ଅଛି ପହଞ୍ଚିବାର, ତାର କିଛି କେହି ବି କହିପାରିବେନି। Nobody knows। He seeks for his own truth। ନିଜର ସତ୍ୟ, ସର୍ବୋତ୍ତମ ସତ୍ୟ, ନିଜ ଜୀବନର ସତ୍ୟକୁ ସେ ବାଞ୍ଛା କରୁଛି, କାମନା କରୁଛି। Yet all his movements are lead him, no him away from it। ଖୋଜି ଚାଲିଛି, କିନ୍ତୁ ଯାଇ ପହଞ୍ଚୁଛି ଅନେକ ଦୂର, ଅନେକ ଦୂର, ଅନେକ ଦୂର। ମୋରି ଭିତରେ ଭଗବାନଙ୍କର ସତ୍ତା, ମାଙ୍କର ନିତ୍ୟ ନିବାସ ସ୍ଥଳ, କିନ୍ତୁ ମୁଁ ଖୋଜୁଛି କୋଉଠି ନା ଭାଟିକାନ ସିଟିରେ ଯାଇକରି ଖୋଜିବା ଆରମ୍ଭ କରୁଛି। ଆଉ କୋଉଠି ଖୋଜୁଛି ନା ମକ୍କା ମଦିନାରେ, ଅଯୋଧ୍ୟାରେ, ମଥୁରାରେ ଖୋଜିବା ଆରମ୍ଭ କରୁଛି, ଜଗନ୍ନାଥ ପୁରୀରେ ଖୋଜିବା ଆରମ୍ଭ କରୁଛି, ଚୈତନ୍ୟ ପୀଠରେ ଦେଖିବା ଖୋଜିବା ଆରମ୍ଭ କରୁଛି, କାଲକାଟାର ବେଲୁର ମଠରେ ଯାଇକରି ଖୋଜିବା ଆରମ୍ଭ କରୁଛି, ଶାନ୍ତି ନିକେତନରେ ଖୋଜୁଛି, ସମୁଦ୍ର କୂଳରେ ଖୋଜୁଛି, ଏଭରେଷ୍ଟ ଶୃଙ୍ଗରେ ଖୋଜୁଛି, କାଞ୍ଚନ ଜଙ୍ଘାରେ ଖୋଜୁଛି, କିନ୍ତୁ ବୁଝି ଯାଇଛି, ଆରେ ମୋରି ଭିତରେ ଭଗବାନ ଅଛନ୍ତି, ଯିଏକି ମତେ ପ୍ରତି ମୁହୂର୍ତ୍ତରେ ଆସିକରି ମୋ କାନରେ କହିଦଉଛନ୍ତି। ମୁଁ ଶୁଣୁଛି, ଜାଣୁଛି, ତାଙ୍କ ଗାଇଡାନ୍ସ ପାଉଛି, କିନ୍ତୁ ସିଏ ଏଇଠି ଅଛନ୍ତି ବୋଲି ମୁଁ ଜାଣିପାରୁନାହିଁ। ତେଣୁ ତାପରେ କହୁଛନ୍ତି, and when he does come face to face with his real self, ଯେତେବେଳେ ସିଏ ରିଅଲ ସେଲ୍ଫ ଆସିକରି ଆପଣଙ୍କ ଆଗରେ ଠିଆ ହେଇଛନ୍ତି, ଯେତେବେଳେ ସାମ୍ନା ସାମ୍ନି ହେଇଯାଉଛନ୍ତି, he regards it as something alien। ଇଏ ମୋର ନୁହେଁ, କୋଉ ବାହ୍ୟ ଆଲୋକରୁ ଆସିଛନ୍ତି, କୋଉ ବାହ୍ୟ ଜଗତରୁ ଆସିଛନ୍ତି, ସେ ମୁଁ ନୁହେଁ କି ମୋର ସେଲ୍ଫ ମଧ୍ୟ ନୁହେଁ। ସମଥିଙ୍ଗ ଡିଫରେଣ୍ଟ। ଇଏ ମୁଁ ଯାହା ଖୋଜୁଛି ସିଏ ନୁହେଁ, ସମଥିଙ୍ଗ ଡିଫରେଣ୍ଟ ଫ୍ରମ୍ ହିମସେଲ୍ଫ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ମଣିଷର ଗତି, ନଷ୍ଟସ୍ୟ କାନ୍ୟା ଗତି, ଯେମିତି ଯୋଉ ଆପଣ କଳ୍ପନା କରନ୍ତି। All sides he sees and turns to every call. He has no certain light by which to walk. His life is a blind man's stop, a hide and seek. He seeks himself and from himself he runs. Meeting himself, he thinks it other than he. ସେଦିନର ସେଇ କାଳିଦାସଙ୍କୁ ଯୋଉ ପ୍ରଶ୍ନ ପଚରା ହେଇଥିଲା, ଆପଣମାନେ ଜାଣିଥିବେ। କଣ ହଉଛି ନା ନଷ୍ଟସ୍ୟ କାନ୍ୟା ଗତି, ବୁଝିପାରୁନାହାନ୍ତି। କାଳିଦାସ ଆସିକରି ପହଞ୍ଚନ୍ତି, ସକାଳୁ ସକାଳୁ ଯାଉଛନ୍ତି, ଗୋଟେ ଛେଳିକି ନେଇକରି ସେ ଯୋଉ ବ୍ରହ୍ମ ଅସୁରର ଯୋଉଠି ରହିଛି ତା ସାମ୍ନାରେ ଗୋଟେ ଗଛରେ ବାନ୍ଧି ଦେଇଛନ୍ତି ଛେଳିଟା। କଣ ହଉଛି, କଟା ଗୋଟେ ଛୁରୀକି ଆଣିକିରି ପଜଉଛନ୍ତି କୋଉଠି ନା ପଥର ଉପରେ। ମୁଣ୍ଡରେ ଚିତା ଚୈତନ୍ୟ ପିନ୍ଧିଛନ୍ତି, ଗୋଟେ ଏଡେ ବଡ ପଇତା ଲଗେଇଛନ୍ତି, ଚୁଟି ଯୋଉ ଦେଖୁଛନ୍ତି ଗଣ୍ଠି ପଡିଛି। ବ୍ରାହ୍ମଣ ଆସୁ ଯେମିତି କହନ୍ତି ନା, ବ୍ରାହ୍ମଣ କାନ୍ଦୁକୁ ପଇତା ସୁନ୍ଦର, ମଥାରେ ଚନ୍ଦନ ଟୀକା। ତେଣୁ ସିଏ ହଉଛି ବ୍ରାହ୍ମଣ, କିନ୍ତୁ ବ୍ରାହ୍ମଣର ବାସ୍ତବିକ ଅର୍ଥ ହଉଛି ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ସେଇ ତୁଣ୍ଡରେ, ସେଇ ନ୍ୟାୟରେ ମୁଁ ହଉଛି ଦ୍ୱିଜ, କାରଣ ମୋର ଦୁଇଥର ଜନ୍ମ ହେଇଛି। ଯେମିତି ଚଢେଇ ଯାହା, ସେମିତି ମୁଁ ହଉଛି ଥରେ ମା ପେଟରୁ ଜନ୍ମ ହେଇଥିଲି, ଥରେ 9 ବର୍ଷରେ ମାର କୋଳରେ ବସିକରି ମୋର ନାଭି କଟା ହେଇଥିଲା, ଆଉ ଥରେ ମୁଁ ହଉଛି ଦ୍ୱିଜ। କିନ୍ତୁ ବ୍ରାହ୍ମଣ ଏଇ ସେନ୍ସରେ, କାରଣ ମୁଁ ହଉଛି ବ୍ରହ୍ମମ ଜାନାତି ଇତି ବ୍ରାହ୍ମଣ। ଯିଏ ମାଙ୍କୁ ଜାଣି, ଯିଏ ପ୍ରଭୁଙ୍କୁ ଜାଣିଛି, ସେ ହଉଛନ୍ତି ପ୍ରଭୁ ହଉଛନ୍ତି ସ୍ୱୟଂ ବ୍ରହ୍ମ। ତାଙ୍କୁ ଯିଏ ଜାଣିଛନ୍ତି ସେ ହଉଛନ୍ତି ବ୍ରାହ୍ମଣ। ମୋର ପ୍ରତ୍ୟେକ ସନ୍ତାନ ହଉଛନ୍ତି ବ୍ରାହ୍ମଣ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ବର୍ତ୍ତମାନ ଏଠି ଆସିକରି କହୁଛନ୍ତି ନା ବ୍ରାହ୍ମଣ। ତାପରେ ବ୍ରହ୍ମ ଯେତେବେଳେ ଛୁରୀର ଶବ୍ଦ, ଛେଳିର ଯେତେବେଳେ ମେ ମେ ଶବ୍ଦ ଶୁଣିକରି ବ୍ରହ୍ମ ରାକ୍ଷସ ଖୋଲି ଦଉଛି କବାଟ। ଆରେ କଣ କରୁଛୁ ବ୍ରାହ୍ମଣଟା? ଆରେ ରହିଯା, ରହିଯା, ରହିଯା। ଦୌଡ଼ିକିରି ଆସୁଛନ୍ତି। କଣ ନା ମୁଁ ଛେଳି କାଟିବାକୁ ଯାଉଛି। ନା ତୁ ବ୍ରାହ୍ମଣ, ପଇତା ପକେଇଛୁ, ଚିତା ଚୈତନ୍ୟ ହେଇଛି, ମୁଣ୍ଡରେ ତୋର ଏଡେ ବଡ ଚୁଟିରେ ଯଦି ଗଣ୍ଠି ପଡିଛି, ତୁ ପୁଣି ଛୁରୀ ଆସିଛୁ କାଟିବା ପାଇଁ, ତାକୁ କାଟିବୁ? ନା ହଁ। ଆରେ ସେ ମାଂସ କଣ ଖାଉ? ନା ମାଂସ ଖାଏ। ଆଉ କଣ କରୁ? ନା ମଦ ପିଏ। ଆଉ କଣ କରୁ? ନା ଚୋରି କରେ। ଆଉ କଣ କରେ? ନା ପଇସା ଟିକେ ଅଧିକା ହେଇଗଲେ ଛେଳି କାଟା ପଇସାରେ ମୁଁ ଟିକେ ବେଶ୍ୟାଳୟକୁ ଚାଲିଯାଏ।
ଆଉ କଣ କରିବୁ? ନା ମିଛ ବି କହେ, ସତ୍ୟ କହେ ନାହିଁ, ଗଞ୍ଜେଇ ଭାଙ୍ଗ ବସିକି ଖାଏ। ତାପରେ ପଚାରୁଛନ୍ତି, ତୁ ବ୍ରାହ୍ମଣ ଏସବୁ କାମ କରୁ? ନା ହଁ କରେ। ନା କଣ କରୁ? ନା ଛେଳି କାଟେ, ଛେଳିର ମାଂସ ଖାଏ। ଆଉ କଣ କରୁ? ନା ବେଶ୍ୟାଳୟକୁ ଯାଏ। ଆଉ କଣ କରୁ? ନା ମଦ ମାଂସରେ ଡୁବିକିରି ରହେ। ଆଉ କଣ କରେ? ନା ମଦ ଖାଇକି ରାତିରେ ଶୁଏ, ସ୍ତ୍ରୀକି ପିଟା ପିଟି କରେ। ତାହେଲେ ଆଉ କଣ କରୁଛୁ? ନା ଏଇଭଳି ଅବସ୍ଥା ଭିତରେ ଜୀବନ ବିତଉଛି। ଅସତ୍ୟ, କୌଣସି ଜୀବନରେ କେବେ ସତ୍ୟ କହେ ନା, ଅବିଦ୍ୟା ଭିତରେ ରହେ। କହୁଛନ୍ତି ଇଏ କଣ ବ୍ରାହ୍ମଣର ଇଏ ହଉଛି କଣ, ତୁ ବ୍ରାହ୍ମଣ ହେଇକିରି ଏସବୁ ଜିନିଷ କରୁଛୁ? କାଳିଦାସ କହୁଛନ୍ତି ନଷ୍ଟସ୍ୟ କାନ୍ୟା ଗତି, ନଷ୍ଟର କା ଅନ୍ୟାହା ଗତି। ତେଣୁ ଅନ୍ୟର ଗତି ସବୁ କଣ? ବ୍ରହ୍ମ ରାକ୍ଷସ ଜାଣିପାରୁଛି ଇଏ ଅନ୍ୟ କେହି ନୁହନ୍ତି, ହଉଛନ୍ତି କାଳିଦାସ, ଯାହାଙ୍କ କୋଠରେ କଣ୍ଠରେ ସ୍ୱୟଂ ବାଗ୍ଦେବୀ ବିଚାରଣ କରୁଛନ୍ତି। ସେ ଆସିଛି ମତେ ଶିକ୍ଷା, ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ। ଏଇ କଥା କହିଲା ବେଳକୁ ରାତି ପାହିବା ପୂର୍ବରୁ ବ୍ରହ୍ମ ରାକ୍ଷସ ଚାଲି ଯାଇଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ଚିନ୍ତନ, ଏଇ ହଉଛି ଜୀବନ, ଯାହାକୁ ନେଇ ଆମେ ଜୀବନର ପ୍ରତିଟି ମୁହୂର୍ତ୍ତ ଚାଲିଛୁ, ଜୀବନର ପରମ୍ୟୁଟେସନ କମ୍ବିନେସନକୁ ନେଇ ଆମେ ଆଗକୁ ଯାଉଛୁ। ଏଇ ହଉଛି ଜୀବନର ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। Always he builds but finds no constant ground. କଣ କରାଯିବ ଏଭଳିଆ ପ୍ରଶ୍ନର, ଏଭଳି ଅମୀମାଂସିତ ପ୍ରଶ୍ନ ଯାହା ଶ୍ରୀ ଅରବିନ୍ଦ ଆମ ଆଖିରେ ରଖିଛନ୍ତି, ମା ନିଜେ କହୁଛନ୍ତି, ଏଭଳିଆ ପ୍ରଶ୍ନର ଉତ୍ତର କଣ ଦିଆଯାଇପାରିବ? ଅଲୱେଜ ହି ବିଲ୍ଡ, ସବୁବେଳେ ଗଢି ଚାଲିଛି, but finds no constant ground. Base ନଥିଲେ ଇଣ୍ଡେକ୍ସ ଠିଆ ହବ କେମିତି? ଚିନ୍ତା କରି ଦେଖନ୍ତୁ, ଆପଣ 10 ତାଲା କୋଠା ତିଆରି କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ମୂଳରୁ ଫାଉଣ୍ଡେସନ ହିଁ ନାହିଁ। ଯୋଉ ଫାଉଣ୍ଡେସନ ନାହିଁ ତାକୁ ତିଆରି କରିବେ କେମିତି? ଯେତେବେଳେ ଆପଣ ଯିବେ ବିଏମସି କୁ ଯିବେ, ଯେତେବେଳେ ପହଞ୍ଚିବେ କଣ ନା ଗୋଟେ ସଏଲ ଟେଷ୍ଟ କର, ତାର ତଳେ ସବୁ କଣ ଅଛି ଆଣିକିରି ଟେଷ୍ଟ କରିକି ଦିଏ। କାହିଁକି ନା 10 ତାଲା 20 ତାଲା ତିଆରି କରିଦେବୁ, ପଇସା ନେଇକିରି ଚାଲିଯିବୁ, କିଛି ଅସୁବିଧା ନାହିଁ, କିନ୍ତୁ ସଏଲ ଟେଷ୍ଟ ହେଇନଥିବ, ଲେୟାର କଣ କରିବ, ଏତେ ଜୋର ପ୍ରେସର ହେଇଥିବ, ଏତେ 20 ତାଲାର ପ୍ରେସର ଯେତେବେଳେ ହବ, ତଳେ ଯଦି ଗୋଟେ ୱିକ୍ ଲେୟାର ଥିବ, ବାଲି ଫାଲି ଥିବ, ସେ ସାଙ୍ଗେ ସାଙ୍ଗେ ଦବେଇ ଦବ। ତାହେଲେ କଣ ହବ ନା ଘରଟା ଭାଙ୍ଗିଯିବ। ତୁ ତୋର ତ ପଇସା ନେଇକିରି ଚାଲିଗଲୁ, କିନ୍ତୁ ଲୋକ ଗୁଡାକ ଯିଏ ଘର ଫର କିଣିଛନ୍ତି ତା ପଇସା କିଏ ଦବ? ତେଣୁ କହୁଛନ୍ତି ଯା ସଏଲ ଟେଷ୍ଟ କର। ସେଥିପାଇଁ ତାର ଫାଉଣ୍ଡେସନଟା। ଆରେ ଏଠି ତ ମୂଳରୁ ଫାଉଣ୍ଡେସନ ହିଁ ନାହିଁ। ଆପଣ ବର୍ତ୍ତମାନ ଘର ଭିତରେ ବସିକି ଅନଲାଇନ କ୍ଲାସ ଅପେକ୍ଷାରେ କ୍ଲାସ କରୁଛନ୍ତି, ବଡ it is a very good sign, ସନ୍ଦେହ କରିବାର କିଛି ଅସୁବିଧା ନାହିଁ। ଆପଣ ବହୁତ ସୁନ୍ଦର ଭାବରେ ଆପଣ ବସିଛନ୍ତି ଏବଂ ଅନୁଭବ କରୁଛନ୍ତି। କିନ୍ତୁ ଚିନ୍ତା କରି ଦେଖିଲେ ନା କଣ, ଆରେ ସେ ଯୋଉ ଚେୟାରଟାରେ ବସିଛନ୍ତି, ସେ ଚେୟାର ତ ଗୋଟେ ଫ୍ଲୋର ଉପରେ ଅଛି ନା? ହଁ, ସେ ଫ୍ଲୋରଟା ଯୋଉ ବେସ୍ଟା ଯଦି ନଥିବ, ଇଣ୍ଡେକ୍ସଟା କୋଉଠି ଠିଆ ହବ? ଏକ୍ସ ଆକ୍ସିସ୍ ଯଦି ନଥିବ, ୱାଇ ଆକ୍ସିସ୍ ଠିଆ ହବ କୋଉଠି? ଆପଣ କେମିତି କଣ ପାଇବେ? ତେଣୁ ୱିଦାଉଟ୍ ବେସ୍ ଇଣ୍ଡେକ୍ସର ଏକ୍ଜିଷ୍ଟାନ୍ସ ହିଁ କିଛି ନାହିଁ। ତେଣୁ ବର୍ତ୍ତମାନ ଏଠି କହୁଛନ୍ତି ଅଲୱେଜ ହି ବିଲ୍ଡ, ସବୁବେଳେ ଗଢି ଚାଲିଛି, but finds no constant ground. ତାହେଲେ ତୁ ଗଢୁଛୁ କୋଉଠିରେ ବାବା, ମତେ ଟିକେ ଗୋଟେ ଜିନିଷ ବୁଝା। ଆପଣ ନିଜେ ନିଜକୁ, ଏଟା ଆମକୁ ହିଁ ପ୍ରଶ୍ନ ପଚରା ହେଇଛି, ଆମକୁ ହିଁ। କାରଣ ପାର୍ଥିବ ଜଗତରେ ପାର୍ଥିବ ଚେତନା ଭିତରକୁ ଯୋଉ ପ୍ରଶ୍ନ ମା ନିଜେ ଅଦିତି କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସେଇ କରକମଳରେ ସେଇ ଅମର ଲେଖନୀରେ ଯୋଉ ବାହାରି ଆସୁଛି, ସେ ପ୍ରଶ୍ନ ସମସ୍ତଙ୍କ ପାଇଁ। କେବଳ ଭାବନ୍ତୁ ନାହିଁ ଏ ପ୍ରଶ୍ନ ଆପଣଙ୍କୁ ପଚରା ଯାଉଛି, ଯୁଗକୁ ପଚରା ଯାଉଛି, ମତେ ନୁହେଁ, ଏ ପ୍ରଶ୍ନ ସମସ୍ତଙ୍କ ପାଇଁ। Always he builds but finds no constant ground. ଆରେ ମୂଳରୁ ତ ବେସ୍ ନାହିଁ, ଇଣ୍ଡେକ୍ସ ଠିଆ କରିଛୁ କୋଉଠି? ବେସ୍ ତ ତିଆରି କରିନୁ, ତୋର ଭିତ୍ତି ପ୍ରସ୍ତର ନାହିଁ, ତୋର ଯୋଉ ଗ୍ରାଉଣ୍ଡ ନାହିଁ, ତା ଉପରେ ତୁ 5 ତାଲା କୋଠା ତିଆରି କରିବାର କଳ୍ପନା କେମିତି କରୁଛୁ, ମତେ ଆଗେ ବୁଝା। କିନ୍ତୁ ତଥାପି ମଧ୍ୟ ଏକଥା ନ ବୁଝି ଏ ପ୍ରଶ୍ନର ଉତ୍ତର ନାହିଁ, କିଛି କୋଉଠି ନାହିଁ, କିନ୍ତୁ ତଥାପି ମଧ୍ୟ ଜୀବନରେ ହେଇଛି ଜିନିଷ ହେଇଛି କଣ ନା ସମ୍ପୂର୍ଣ୍ଣ ଭାବରେ ଆପଣ କଣ କରୁଛନ୍ତି, କନଷ୍ଟାଣ୍ଟଲି ସବୁବେଳେ ଗଢା ଚାଲିଛି, ଗଢିବାର କିଛି ଅସୁବିଧା ନାହିଁ। ତେଣୁ ଚିନ୍ତା କରିଦିଅନ୍ତୁ, ମୂଳରୁ ତ ଇଣ୍ଡେକ୍ସ ନଥିବ, ମାନେ ଫାଉଣ୍ଡେସନ ନାହିଁ, ମାନେ ଷ୍ଟ୍ରକ୍ଚର ତିଆରି ହେବା କଥା ନୁହେଁ। ଯଦି ବି କୌଣସି ପ୍ରକାର ଆପଣ ତିଆରି କରିଛନ୍ତି, ସେ ଷ୍ଟ୍ରକ୍ଚରଟା କେତେ ସମୟ ରହିପାରିବ? ଯେତେବେଳେ ପବନଟା ଆସିବ, ମାନେ ଯେତେବେଳେ ଠେଲାଟା ଦବ, ସେଇ ପବନରେ ଉଡ଼ିଯିବ ଆପଣଙ୍କର ସ୍ୱପ୍ନର ବିରାଟ ସୌଧ ଖସି ପଡ଼ିବ। ସେତେବେଳେ ଚିନ୍ତା କରନ୍ତୁ କଣ ହବ। କାରଣ ମୁଁ ଯଦି ଜାଣିଥାନ୍ତି, 5 ତାଲାଟା ତିଆରି ନ କରିକି ଅନ୍ତତଃ ଗୋଟିଏ ତାଲା ତିଆରି କରିଥାନ୍ତି, ଗୋଟେ ଭଲ ଫାଉଣ୍ଡେସନ ଉପରେ ତିଆରି କରିଥାନ୍ତି। ଜାଣି ନାହିଁ, ଦୌଡ଼ିଲି, ତିଆରି କଲି, ଅସ୍ତବ୍ୟସ୍ତ ହେଇଗଲି, କିନ୍ତୁ ଯୋଉ ଷ୍ଟ୍ରକ୍ଚରଟା ତିଆରି କରିଛି ସେ ଏତେ ୱିକ୍ ଯେ କୋଉ ମୁହୂର୍ତ୍ତରେ ଭାଙ୍ଗିବ ଆପଣ କଳ୍ପନା କରିପାରିବେ ନାହିଁ। Always he builds but finds no constant ground. Always he journeys but nowhere arrives. କଣ କରାଯିବ? Always he journeys, ସବୁ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ସେ ଧାଇଁଛି, ଆଗକୁ ଚାଲିଛି, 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 କିନ୍ତୁ ନୋହ୍ୱେୟାର ହି ଆରାଇଭ୍ସ। ଆରେ ତୁ କୁଆଡକୁ ଯାଉଛୁ? ନା ମୁଁ ଜାଣିନି। ଆରେ ଅନ୍ତତଃ ଜାଣିକିରି ଗଲୁ ନାହିଁ କାହିଁକି? ଦୌଡ଼ି ଦୌଡ଼ି ଜୀବନଟାକୁ, ଗୋଟାଏ ଜୀବନକୁ ନଷ୍ଟ କରିଦେଲୁ ଧାଇଁ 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 ଧାଇଁକିରି। ତାପରେ ଦେଖିଲା ବେଳକୁ କଣ ହଉଛି ନା କୋଉଠି ପହଞ୍ଚି ବି ପାରୁନୁ। ଗୋଟେ ଚମତ୍କାର ଜିନିଷ ମନେ ପଡୁଛି ମୋର, ଆପଣମାନଙ୍କର ନିଶ୍ଚିତ ଭାବରେ ମୁଁ ଭାବୁଛି କାଲି ଆପଣଙ୍କର ଯୋଉ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ଆପଣ ପୁଣି ଯାଇକରି ଆମେ କ୍ଲାସ କଲା ବେଳକୁ ହୁଏତ ଆମ ପାଇଁ ରାଧାଷ୍ଟମୀ ଅପେକ୍ଷା କରିଥିବ, କିନ୍ତୁ ଜନ୍ମାଷ୍ଟମୀ ଚାଲି ଯାଇଥିବ। ଗୋଟେ ବଡ ଏଇ ଜିନିଷଟା ନିଶ୍ଚିତ ଭାବରେ ଆପଣଙ୍କୁ ସହାୟତା କରିବ। ଆଜ୍ ଆନ୍ ଅର୍ଗାନାଇଜର, ବକ୍ତା, ନିଜ ଜୀବନ ପ୍ରୟୋଗ ଯାହା ବି କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କୁ ସହାୟତା କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଗୋଟେ ଗୋପପୁର ଆପଣ ଜାଣିଛନ୍ତି, ଗୋପୀମାନେ ଯୋଉଥିରେ ରହୁଥିଲେ, ଯୋଉ ଗୋପପୁର, ସେଠୁ ଗୋପପୁରରେ ଗୋପୀମାନେ ଦିନେ ଶ୍ରୀକୃଷ୍ଣଙ୍କୁ ଯାଇକରି ପଚାରୁଛନ୍ତି, କହୁଛନ୍ତି ଯମୁନା ଆରପଟକୁ ଆମକୁ ଯିବାକୁ ପଡିବ, ସେପଟରେ ଅଗସ୍ତି ମୁନି ରହୁଛନ୍ତି, ଆମକୁ ଯାଇକି ତାଙ୍କୁ ପୂଜା କରିବାକୁ ପଡିବ, ଆରାଧନା କରିବାକୁ ପଡିବ, ଆଉ ଭୋଜି ଦେବାକୁ, ତାଙ୍କୁ ଖାଇବାକୁ ଦେବାକୁ ପଡିବ। କିନ୍ତୁ ଅସୁବିଧା ହେଇଛି କଣ, ବର୍ତ୍ତମାନ ହେଇଛି ବର୍ଷା ଦିନ, ଯମୁନାର ଜଳ ବହୁଛି ଉଜାଣି, ନଦୀରେ ବନ୍ୟା ଆସିଛି, ଆମେ ଯାଇପାରୁନୁ, ଘାଟ ଭାଟରେ ମଧ୍ୟ କିଛି ଦେଖା ନାହିଁ। କୁହ ଆମେ କେମିତି କଣ ସେପଟକୁ ଯିବୁ? ଚିନ୍ତା କରି ଦେଖନ୍ତୁ, ଯିବାକୁ ପଡିବ, ଯିବାଟା ହିଁ ସତ୍ୟ, ଯୋଉ ଚାଲିବାଟା ସତ୍ୟ ଏ ଜୀବନ ମୁଁ କହୁଛି, ତେଣୁ ଚରେଇବତୀ ଆଗକୁ ଯିବାକୁ ପଡିବ। କିନ୍ତୁ ଅସୁବିଧା ହେଇଛି କଣ ନା ଭରା ଯମୁନା, ଉଚ୍ଛୁଳା ଯମୁନା, ସେଥିରେ ନଦୀରେ ବନ୍ୟା ଆସିଛି। ଆଉ କଣ ହେଇଛି, ବର୍ଷା ଦିନ, ତାପରେ ହେଇଛି କଣ ଘାଟ ବାଟ କିଛି ନାହିଁ। ଆମେ ଗଲେ ଯାଇକିରି ଅଗସ୍ତ୍ୟ ମୁନିଙ୍କର ପୂଜା କରିବୁ, ଆରାଧନା କରିବୁ ଏବଂ ତାଙ୍କୁ ଖୁଆଇକିରି ଆସିବୁ। କେବେ କୁହ ଆମେ ସେଠିକୁ ଯିବୁ କେମିତି? ସେଠୁ ସାଙ୍ଗେ ସାଙ୍ଗେ କୃଷ୍ଣ କହୁଛନ୍ତି ଗୋଟେ କାମ କରିବୁ, ତୁମେ ଚାଲିଯାଅ, କୋଉଠିକି ଯିବୁ? ସେଇ ଯୋଉ ଭରା ଯମୁନା କୂଳକୁ ଯାଇକିରି ପହଞ୍ଚିବ ନା, ସେଠି ଯାଇକିରି ପହଞ୍ଚିକିରି କଣ କରିବ ନା, ସେଠି ଯାଇକିରି କହିବ ଗୋଟିଏ ପଦ କହିବ ନା କଣ, କୃଷ୍ଣ ବ୍ରହ୍ମଚାରୀ। ଏତିକି କହିଦେଇ ସାରିଲା ପରେ ଦେଖିବ ତମକୁ ଯମୁନା ବାଟ ଛାଡ଼ିଦବ, ତମେ ସେପଟକୁ ଚାଲିଯିବ। ଏ ଗୋପୀମାନେ କଣ କଲେ, ଶୁଣିଲେ, କିଛି ଅସୁବିଧା ନାହିଁ। ଗୋପୀମାନଙ୍କ ଭିତରେ ସନ୍ଦେହ ଆସିଲା, ହେଲେ ଏଇ କୃଷ୍ଣ ପୁଣି କଣ କୃଷ୍ଣ ବ୍ରହ୍ମଚାରୀ, ଆମରି ପଛେ ପଛେ ଗୋଡେଇ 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 ତାର ଜୀବନଟା ଚାଲିଗଲା। ଆଉ କଣ କରୁଛି, ବ୍ରହ୍ମଚାରୀ କେବେଠାରୁ ହେଲା? ଆମରି ପଛେ ପଛେ ସର୍ବଦା ଲୁଗୁରୁ ପୁଙ୍ଗୁରୁ ହଉଛି, କେବେ ବସ୍ତ୍ର ଚୋରି କରୁଛି ତ କେବେ ଲଉଣୀ ଚୋରି କରୁଛି, କେବେ ମାଠିଆ ଭାଙ୍ଗୁଛି ତ ଆଉ କେତେବେଳେ ଆଉ କଣ କରୁଛି। ତେଣୁ ସିଏ ବ୍ରହ୍ମଚାରୀ କେମିତି ହେଲା? ଅତଏବ କିଛି ତ ଆଉ ରାସ୍ତା ନାହିଁ। ତାହେଲେ ଠିକ ଅଛି, ଚାଲ ଦେଖିବା କଣ ହଉଛି, ଯିବାକୁ ହିଁ ପଡିବ। ସେଠୁ ଗଲେ, ଯମୁନା କୂଳରେ ପହଞ୍ଚିଲେ, ଭରା ଯମୁନା କୂଳରେ ଯାଇକରି ପହଞ୍ଚି ଯାଉଛନ୍ତି। ସେ କଣ କୂଳରେ ଯାଇକରି ପହଞ୍ଚିକି ଦେଖୁଛନ୍ତି କଣ ନା ସେଇ ଯୋଉ କୃଷ୍ଣ ଯୋଉ ମନ୍ତ୍ର ଦେଇଛନ୍ତି, କଣ କହିଲେ ନା କୃଷ୍ଣ ବ୍ରହ୍ମଚାରୀ। ଏତିକି ଖାଲି କହୁ କହୁ ଯମୁନାଟା ରହିଗଲା, ଦୁଇ ଭାଗ ହେଇଗଲା, ବାଟ ଛାଡ଼ିଦେଲା, ଏମାନେ ଚାଲିଗଲେ। ତେଣୁ ଚାଲିଗଲା ପରେ ସେପଟେ ଯାଇକରି ପହଞ୍ଚିକରି ଆଶ୍ଚର୍ଯ୍ୟ ହଉଛନ୍ତି, କହିଲେ ଆରେ ସତକୁ ସତ ତ ଆମ ଆଖିରେ ଯାହା ଦେଖୁଛୁ, କିଛି ସମୟ ପୂର୍ବରୁ ଯେମିତି କହୁଥିଲେ, ଆମ ଆଖିରେ ଯାହା ଦେଖାଯାଉଛି ତାହା ବାସ୍ତବ ସତ୍ୟ ନୁହେଁ। ଆମେ ଯାହାକୁ କୃଷ୍ଣ ବୋଲିକରି ଭାବୁଥିଲୁ, ତାଙ୍କର ସେ ଯାହା କହିଲେ ତାହା ତ ହେଲା, ଯମୁନା ପାରି ହେଇଗଲୁ, ଚାଲିଲୁ, ଠିକ ଅଛି ଚାଲ। ଗଲେ, ମାନେ ଅଗସ୍ତିଙ୍କ ଆଶ୍ରମରେ ଯାଇକରି ପହଞ୍ଚିଲେ, ତାଙ୍କ ପାଖକୁ ଭୋଗ ଲଗେଇଲେ, ତାଙ୍କୁ ଋଷିଙ୍କୁ ଭୋଗ ପଦାର୍ଥକୁ ତାଙ୍କୁ ମାନେ ପହଞ୍ଚେଇଲେ। ସିଏ ପୁରା ଆକଣ୍ଠ ଭୋଜନ କଲେ, ଅଗସ୍ତ୍ୟ ଋଷି ଆକଣ୍ଠ ଭୋଜନ କଲେ। ତାଙ୍କର ପୂଜା ପର୍ବଣ ସବୁ ଯାକ ସରିଗଲା। ସରିଯାଇ ସାରିଲା ପରେ ବର୍ତ୍ତମାନ ଫେରିବେ, କିନ୍ତୁ ସେ ଜାଣିଛନ୍ତି କୃଷ୍ଣ ବ୍ରହ୍ମଚାରୀ ସିନା କହିକିରି ପଳେଇଗଲୁ, ଆରେ ଆସିବୁ କେମିତି, ଡଙ୍ଗା ଫଙ୍ଗା କିଛି ନାହିଁ, ପୁଣି କଣ କରିବୁ? ଅଗସ୍ତ୍ୟ ଋଷିଙ୍କୁ ଯାଇକିରି କହୁଛନ୍ତି ଯେ ଆଜ୍ଞା ଭାରି ଡର ଲାଗୁଛି। ନା କଣ ଡର ଲାଗୁଛି? ନା ପୂଜା ସରିଗଲା, ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଗଲା, ବର୍ତ୍ତମାନ ଆମେ ଫେରିବୁ କେମିତି, ଭରା ଯମୁନା, ତ କେମିତି କଣ ଆସିକିରି ପହଞ୍ଚିବୁ, କେମିତି କଣ ଆମେ ପାର ହବୁ? ଏଠୁ ଯମୁନାର ଜଳ ବହୁଛି ବହୁଛି ବହୁଛି, ଅନେକ ଉଚ୍ଛାଳ ଢେଉ, ତାର ଭିତରେ ଆମେ ପାର କରିପାରୁନୁ, କେମିତି କଣ ଯିବୁ? ସଙ୍ଗେ ସାଙ୍ଗେ ସେଠୁ ଅଗସ୍ତ୍ୟ ଋଷି କହୁଛନ୍ତି ଗୋଟେ ଜିନିଷ କାମ କରୁନା। ନା କଣ? ନା ଭରା ଯମୁନା ପାଖରେ ଯାଇକିରି ପହଞ୍ଚିବ ନା ହଁ, ଯାଇକିରି ପହଞ୍ଚିକିରି କହିବ କଣ ନା ଅଗସ୍ତି ନିରାହାରୀ, ଏଇଆ କହିବ, ତାପରେ ବାଟ ଛାଡ଼ିଦେବେ। ଇଏ ସବୁ କଣ କଲେ, ଆହୁରି ମୁଣ୍ଡରେ ଚଡ଼କ ପଡିଲା। ଏଇ କୃଷ୍ଣକୁ ଆମେ ଦେଖିଥିଲୁ, ଆମରି ପଛେ ପଛେ ଗୋଡେଇ ଗୋଡେଇ ତାର ଦିନ ଯାଉଛି, ଆମ ମାଠିଆ ଭାଙ୍ଗୁଛି ତ ବସ୍ତ୍ର ଚୋରି କରୁଛି ତ ଲହୁଣୀ ଚୋରି କରୁଛି, ତାଙ୍କ ନାଁ ଧରିକିରି ଆମେ ଆସିକି ଥିଲୁ, ଯମୁନା ବାଟ ଛାଡ଼ିଦେଲା। ବର୍ତ୍ତମାନ ଇଏ ହଉଛି ଆହୁରି ଏକ ଆଶ୍ଚର୍ଯ୍ୟ, କଣ ନା ଆମେ ତାକୁ ଖୁଆଇଲୁ, ସେ ପ୍ରବଳ ବେଗରେ ଖାଇଛନ୍ତି, ଯାହା ଖାଦ୍ୟ ଫାଦ୍ୟ ଆଣୁଥିଲୁ ସବୁ ଯାକ ଖାଇଦେଲେ। ଖାଇ ଦେଇକିରି କହୁଛନ୍ତି ସେ ଯମୁନା କୂଳକୁ ଯାହା କହିବ କହିବ କଣ ନା ଅଗସ୍ତି ନିରାହାରୀ। ତେଣୁ କଣ କରାଯିବ, ଆଉ ତ କିଛି ବାଟ ନାହିଁ। ହଉ ଚାଲ ଦେଖିବା କଣ ହଉଛି, ଇଏ ଗୋଟେ ଜୀବନର ଆଉ ଗୋଟେ ପର୍ବ, ଆଉ ଗୋଟେ ପରୀକ୍ଷା। ଯମୁନା ପାଖରେ ଯାଇକିରି ପହଞ୍ଚିଗଲେ। ତେଣୁ ପହଞ୍ଚି ଯାଇକିରି କହୁଛନ୍ତି କଣ ନା ସେଇ କଥା ଆଡୁ ସାଡୁକୁ ଅନେଇକିରି କହୁଛନ୍ତି କଣ ନା ଅଗସ୍ତି ନିରାହାରୀ। ସେ କହୁଛନ୍ତି ନିରାହାରୀର ଅର୍ଥ ହଉଛି କଣ ନା ଏମିତିକା ଅନ୍ୟ ଯିଏକି ଜୀବନରେ କେହି କିଛି ଆହାର କରନ୍ତି ନି, ଆହାରୀ, ଆହାର ଯିଏ କରେ ସେ ହଉଛି ଆହାରୀ, ନି ଆହାରୀ ଜମା କେହି କିଛି ଖାଇନାହାନ୍ତି ଜୀବନ ସାରା, ସେଇ ହଉଛି ନିରାହାରୀ। ତେଣୁ ତାକୁ ସବୁ ଦେଇଛୁ, କଣ କରିବୁ? ସେଠି ଯାଇକିରି ପହଞ୍ଚିଲେ। ସିଏ ସେଇ ଦେଖିକିରି ଯେମିତି କହିଲେ ନିରାହାରୀ, ସାଙ୍ଗେ ସାଙ୍ଗେ ଯମୁନା କଣ କଲା, ରହିଗଲା, ବାଟ ଛାଡ଼ିଦେଲା। ଯେମିତି ବାଟ ଛାଡ଼ିଦେଲା, ଇଏ ସେଠୁ କଣ କଲେ, ପାର ହେଇକିରି ଚାଲିଗଲେ। ଯାଇକି ପଛକୁ ଅନେଇଲା ବେଳକୁ ଦେଖିଲା ବେଳକୁ ପୁଣି ଯମୁନା ଯେମିତି ବହୁଥିଲା, ଯମୁନାର ଜଳ ବହୁଛି ଉଜାଣି, ଉଲକି ଉଲସିତ ପ୍ରାଣ କାହିଁକି କେଜାଣି, ଗୀତ ସହିତ ଆପଣମାନେ ପରିଚିତ। ଚାଲିଲେ, ସେଠୁ କଣ କଲେ, ପଳେଇଗଲେ, ଘରକୁ ଯାଇକିରି ପହଞ୍ଚିଗଲେ। କହିଲେ ଆଟଲିଷ୍ଟ ଯାହା ହଉ, ଇଏ ବ୍ରହ୍ମଚାରୀ ହୁଅନ୍ତୁ, ସେ ନିରାହାରୀ ହୁଅନ୍ତୁ, ଗୋଟିଏ ଜିନିଷ ସତ୍ୟ, ଆୱାର ଚାପ୍ଟର is close, ଆମେ ଯୋଉ ପର୍ପସରେ ଯାଇଥିଲୁ ସେଟା ହେଇଯାଇଛି। ଆସିଗଲେ। ଦିନେ କୃଷ୍ଣକୁ ଏକୁଟିଆ ଦେଖି, ମୌକା ଦେଖି ଏ ଗୋପୀମାନେ ଯାଇଥିଲେ ଯିଏ, ତାକୁ ପଚାରିଲେ, କହିଲେ ଆଜ୍ଞା ଗୋଟେ ଛୋଟିଆ ପ୍ରଶ୍ନ ଅଛି। ନା କଣ? ତମେ କେମିତି ବ୍ରହ୍ମଚାରୀ ହେଲ ଆଉ ସିଏ କେମିତି ନିରାହାରୀ ହେଲେ, ମତେ ଆମକୁ ସେଇ ଜିନିଷ ବୁଝେଇ ଦିଅନ୍ତୁ। ଆସନ୍ତାକାଲି ପହରଦିନ ପୁଣି ଆପଣ ନନ୍ଦ ଉତ୍ସବ ପାଳିବେ, କାଲି ଜନ୍ମାଷ୍ଟମୀ ପାଳିବେ। ତେଣୁ ଏଇଭଳି ଅବସ୍ଥାରେ ପଚାରୁଛନ୍ତି, କୁହ କୃଷ୍ଣକୁ ଆମେ ଯୋଉ କୃଷ୍ଣ ଦେଖୁଥିଲୁ, ମହାଭାରତର କୃଷ୍ଣ ଦେଖିଥିବେ ଗୋଟିଏ ପ୍ରକାର, ତାପରେ ଦେଖିବେ ମହାଭାରତ ଯୋଉ କୃଷ୍ଣ ସିଏ ଆଉ ଏମିତି କେତେ ପ୍ରକାର କୃଷ୍ଣଙ୍କର ବର୍ଣ୍ଣନା, କ୍ରିଟିସିଜମ ପଚାରୁ କେତେ ଗୁଡ଼ିଏ କୃଷ୍ଣ ଆପଣଙ୍କର ବୁଲିଥିବେ, କେତେ ଗୁଡ଼ିଏ କୃଷ୍ଣ କଥା ଦେଖିଥିବେ। ତେଣୁ ଏଠି ଯେତେବେଳେ ଆସିକିରି ପହଞ୍ଚେ, ତେଣୁ କେମିତି କଣ ହେଲା ଇଏ ପ୍ରଶ୍ନଟା ମତେ ବୁଝେଇ ଦିଅ। କୃଷ୍ଣ ତାକୁ ବୁଝାଉଛନ୍ତି, ଆରେ ମୁଁ ସିନା ତୁମ ପଛେ ପଛରେ ଥାଏ, କିନ୍ତୁ ତୁମ ଦେହକୁ କେବେ ମୁଁ କାମନା କରିନି, ତୁମ ଦେହ ପ୍ରତି ମୋର ଆକର୍ଷଣ ନାହିଁ, ଦେହ ପ୍ରତି ଆକର୍ଷଣ ନାହିଁ, କାମନା ବାସନା ମଧ୍ୟ ମୋର ନାହିଁ, ଶରୀର ରୂପ ପ୍ରତି ମୋର ମଧ୍ୟ ଆକର୍ଷଣ ନାହିଁ।
ମୁଁ ତୁମ ଭାବରେ ତୁମ ପ୍ରେମରେ ବନ୍ଧା, ତୋର ପ୍ରେମ ପାଶେ ଦେଇଛି ଧରା। ତୋର ଭାବରେ ତୋର ପ୍ରେମରେ ମୁଁ ବନ୍ଧା ପଡିଛି, ତେଣୁ ତୁମ ପଛେ ପଛରେ ମୁଁ ଧାଉଁଛି। ଆଉ କଣ ହଉଛି? କିନ୍ତୁ ମୁଁ ମୋ ଅନ୍ତଃ ଚେତନା ଭିତରେ, ଇନର କନସିୟସନେସ୍, ଅନ୍ତଃଚେତନା ଭିତରେ ତୁମ ରୂପ ଲାବଣ୍ୟ ନାହିଁ। ମୋର ଅନ୍ତଃଚେତନା ଭିତରେ ତୁମର ରୂପ ଲାବଣ୍ୟ ନାହିଁ, କେବଳ ସେଇ ଅମିଳ ଅମଳିନ ପ୍ରୀତି ଅଛି। ତେଣୁ ମୁଁ କଣ କରୁଛି ନା ବ୍ରହ୍ମଚାରୀ। ଜଗତରେ କାହାର ଧନ ରୂପରେ ମୁଁ କେବେ ଆକର୍ଷିତ ହୁଏ ନାହିଁ। ମୁଁ ବି କଣ କରୁଛନ୍ତି ନା ମୁଁ ନିରାକାର, ମୁଁ ହଉଛି ନିର୍ମୋହୀ। ତେଣୁ ସେଇଥିପାଇଁ ଏଇ କଥା କହିସାରିଲା ପରେ ଯମୁନା କଣ କଲା ନା ତୁମକୁ ବାଟ ଛାଡ଼ିଦେଲା, ତୁମେ ଚାଲିଗଲ। ଭକ୍ତର ଭାବ ଡୋରିରେ ମୁଁ ସବୁବେଳେ ବନ୍ଧା, ତେଣୁ ତାକୁ ତୁମେ ଜାଣିଛ, ଅନୁଭବ କରିଛ, ଅତଏବ ତୁମେ ଗଲ, ପାର ହେଇକରି ଚାଲିଗଲ। ଆଉ ସେ କଥା କଣ ହଉଛି ନା ଆସିଲା ବେଳକୁ ସେ କେମିତି ନିରାହାରୀ ହେଲେ? ଦ୍ୱିତୀୟ ପ୍ରଶ୍ନ। ଅଗସ୍ତିଙ୍କ କଥା କହୁଛନ୍ତି ନା ହଁ, ଯେତେବେଳେ ଭୋଜନ କରିବାକୁ ବସନ୍ତି, ସେତେବେଳେ ସେ କଣ କରନ୍ତି ନା ସମ୍ପୂର୍ଣ୍ଣ ରୂପେ ସେ ମୋ ପ୍ରତି ସମର୍ପିତ ହୋଇନ୍ତି ଏବଂ ଯାହା ଭୋଜନ କରନ୍ତି ସେ ସମ୍ପୂର୍ଣ୍ଣ ଭାବରେ ମତେ ସମର୍ପଣ କରିଦିଅନ୍ତି। ହୃଦୟରେ ତାଙ୍କର ଖାଦ୍ୟ ପ୍ରତି ସାମାନ୍ୟତମ ମଧ୍ୟ ରୁଚି ନାହିଁ କିମ୍ବା ଲୋଭ ନାହିଁ। ପରିପୂର୍ଣ୍ଣ ଭାବରେ ଇଣ୍ଟିଗ୍ରାଲି ସେ କଣ କରୁଛନ୍ତି, ନିଜେ ଯାହା ଖାଉଛନ୍ତି ବୋଲିକିରି ସେ କେବେ ଭାବନ୍ତି ନାହିଁ। ତେଣୁ ସେ ଗୋଟିଏ ଜିନିଷ ଭାବୁଛନ୍ତି, ମତେ ସେ କୃଷ୍ଣଙ୍କୁ ସେ ସବୁ ଯାକ ଖୁଆଉଛନ୍ତି ବୋଲିକିରି ଭାବନ୍ତି। ତେଣୁ ତାଙ୍କ ଅନ୍ତଃଚେତନା ଶୁଦ୍ଧ, ନିର୍ମଳ ଆଉ ପବିତ୍ର। ତେଣୁ ସମଗ୍ର ଜୀବନ ସେ ନିରାହାରୀ, ସେ ଯାହା ଖାଉଛନ୍ତି ତାଙ୍କ ଭିତରକୁ ଯାଉନାହିଁ। ତାଙ୍କର କେବଳ ତପସ୍ୟାରେ ଶୁଦ୍ଧ, ନିର୍ମଳ ଏବଂ ପବିତ୍ର ପ୍ରେମ ଭାବରେ, ସେଇ ଯୋଉ ସମର୍ପଣ ଭାବରେ ସେ ଖାଦ୍ୟ ମୋ ପାଖକୁ ଆସେ। ମତେ ପ୍ରେମ କରିଥିବାରୁ ମୁଁ ତାଙ୍କ ପାଖରେ ଋଣୀ। ତେଣୁ ସେ ହଉଛନ୍ତି ନିରାହାରୀ। ତେଣୁ ସେଇ ନିରାହାରୀ ବୋଲିକିରି ତାଙ୍କ କଥା ଅନୁସାରେ ସେଇ ସତ୍ୟରେ ଯମୁନା ଖୋଲିଗଲା। ଏଥିରୁ ଆମେ ବୁଝିଲୁ କଣ ନା ସଂସାରରେ ରହିବା, ଭଗବାନଙ୍କୁ ଭଲ ପାଇବା, ପ୍ରେମ କରିବା, କିନ୍ତୁ ସଂସାର ଛାଡ଼ିକିରି ନୁହେଁ। ଏଇ ଯୋଉ ଗୃହସ୍ଥ ଆଶ୍ରମ ଭିତରେ ଅଛନ୍ତି, ତାରି ଭିତରେ ମା ଯୋଉ ମେସେଜ କହିଥିଲେ ଆପଣମାନେ ଶୁଣିଥିବେ, ନିଶ୍ଚିତ ଭାବରେ ବୁଝିଥିବେ। ତା ହଉଛି କଣ, ମୋରି ପାଖରେ ଥିବ କିନ୍ତୁ ତମ ଚେତନା ଭିନ୍ନ ଆଡେ ଥିବ ଏବଂ ବାହାରେ ଥିବ, ତୁମ ଚେତନାଟା ଏଠି ଥିବ, ତାହେଲେ ବେଟର ହଉଛି ବରଂ ସେକେଣ୍ଡଟା ଭଲ। ତୁମର ଚେତନା ମୋରି ପାଖରେ ରହିବା ଦରକାର, ତୁମେ ଏଠି ରୁହ ବା ଅନ୍ୟ କୋଉଠି ରୁହ। ତେଣୁ ପ୍ରସ୍ତୁତି, ଯାହାର ଚେତନା ପ୍ରସ୍ତୁତ, ଯିଏ ପ୍ରସ୍ତୁତ, ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ଉପରକୁ ଉଠିବ, ସନ୍ଦେହ କରିବାର ନାହିଁ। ଷ୍ଟେସନରେ ବ୍ୟାଗ ଧରି ଠିଆ ହେଇଛନ୍ତି, କୌଣସି ପ୍ରକାର ଟ୍ରେନ ଆସିକରି ପହଞ୍ଚିବ, ଆପଣ ଯିବେ। ଯଦି ଘରେ ଶୋଇକରି ଟ୍ରେନର ସ୍ୱପ୍ନ ଦେଖୁଥିବେ, ଯିବା କଥା ଭାବି ନଥିବେ, ଅନେକ ଯୁଗ ଅନେକ କାଳ ଚାଲିଯିବ। ତେଣୁ ସେଇଥିପାଇଁ କହୁଛନ୍ତି, ସଂସାରରେ ଥାଇ ଅନ୍ତଚେତନାର ଶୁଦ୍ଧି, ପବିତ୍ରତା, ନିର୍ମଳତା ଭିତରେ ରହିଲେ ବିଭୁ ଦର୍ଶନ ନିଶ୍ଚିତ ସମ୍ଭବ। ତେଣୁ ଏଇଭଳି ଅବସ୍ଥାରେ ଆପଣ ଉପବାସ ରହିବେ, ଉପବସ୍ୟତି ଇତି ଉପବାସ, ତାରି ଭିତରେ ବାସ କରିବେ, ଉପବାସ କରିବେ। କାଲି ଗୋଟାଏ ଦିନ ରହିବ, କେହି କେହି ମଧ୍ୟ 2 ଦିନ ମଧ୍ୟ ଉପବାସ କରିବେ, କିନ୍ତୁ ସେମାନେ ଜାଣିନାହାନ୍ତି ଉପବାସର ଅର୍ଥ କଣ। ଭଗବାନଙ୍କର ସମ୍ମୁଖରେ ରୁହନ୍ତୁ, ସମ୍ପଟରେ ରୁହନ୍ତୁ। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ଲିଭିଂ ଇନ୍ କୃଷ୍ଣ, କାଲି ଯାହା ପାଳନ କରୁଛନ୍ତି ଲିଭିଂ ଇନ୍ କୃଷ୍ଣ, ସେଇ କୃଷ୍ଣ ଚେତନାଙ୍କ ଭିତରେ ଯଦି ଆପଣମାନେ ରହିପାରିବେ, ତାହେଲେ ଗୋଟିଏ ଜିନିଷ ହବ କଣ, even enmity becomes the wrestling of the brothers. ଭାଇମାନେ ଯେମିତି ରେସଲିଂ କରୁଥିବେ, କୁସ୍ତି ମଲ୍ଲ କୁସ୍ତି ଯୋଦ୍ଧା କୁସ୍ତି କରୁଥିବେ, କିନ୍ତୁ ତାଙ୍କ ଭିତରେ ଘୃଣା ନଥିବ, ଜିତିବାର ଆଶା ନଥିବ କି କିଏ କାହାକୁ ବାଡେଇକିରି ପକେଇ ଦେବାର ଆଶା ନଥିବ, ଘୃଣା ଭାବ ହିଂସା ନଥିବ। ଠିକ ସେଇଭଳିଆ ଯଦି କୃଷ୍ଣ ଚେତନା ଭିତରକୁ ଆପଣଙ୍କ ଯଦି ଉନ୍ମିଳିତ ହେଇଗଲେ, ତାହେଲେ ଗୋଟିଏ ଜିନିଷ ଆପଣଙ୍କର ସତ୍ୟ ହବ କଣ ନା ସବୁ ଗୁଡାକ ଲାଗେ, ମାନେ ସବୁ ଆନନ୍ଦ ଆନନ୍ଦ ଭିତରେ ଲାଗେ। କାରଣ କୃଷ୍ଣ ହଉଛନ୍ତି ଆନନ୍ଦମୟ, ଅତିମାନସ ଚେତନା ନୁହେଁ, ଅଧିମାନସର ସେ ହଉଛନ୍ତି ପ୍ରତିଭୁ, ଅଧିମାନସ ଦେଇ ଅତିମାନସକୁ ଯିବେ, ତେଣୁ ସେ ହଉଛନ୍ତି ଆନନ୍ଦମୟ। ତେଣୁ ତାଙ୍କରି ଭିତରେ, ତାଙ୍କ ଚେତନା ଭିତରେ, ସେଇ ଅଧିମାନସ ଭିତରେ ଆପଣମାନେ ଆନନ୍ଦ ଆଡକୁ ଯିବେ, ସେଇ ଯୋଉ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମାଙ୍କ ଚେତନା ଭିତରକୁ, ଅତିମାନସ ଭିତରକୁ ଯିବେ। ତେଣୁ ଏହା ହେଉଛି ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, always he builds but finds no constant ground. ସବୁବେଳେ ଗଢି ଚାଲିଛି କିନ୍ତୁ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ନାହିଁ। Always he journeys but nowhere he arrives. ଚାଲିଛି କିନ୍ତୁ ସେ ଜାଣିନି କୁଆଡକୁ ଯାଉଛି। କାହିଁକି ଚାଲିଛି ନା ସମସ୍ତେ ଚାଲିଛନ୍ତି, କୁଆଡେ ଯିବୁ ଜାଣେନି, କେବେ ଯାଇକିରି ପହଞ୍ଚିବୁ, ମୋର ଏଜେଣ୍ଡାରେ ବି ନାହିଁ ପହଞ୍ଚିବାର, ତୋର ଡେଷ୍ଟିନି କଣ, ଲକ୍ଷ୍ୟ କଣ, ନା କେବେ କଳ୍ପନା ବି କରିନି, ଭାବିବି ନାହିଁ, କିନ୍ତୁ ତଥାପି ଚାଲିଛୁ ନା ମତେ କହିଛ ଚାଲିବା ପାଇଁ ମୁଁ ଚାଲିଛି। ତେଣୁ ଯିଏ କହୁଛି ଅନ୍ତତଃ ଚାଲିବା ପାଇଁ, ସିଏ ଯଦି ତାକୁ କହିଦିଅନ୍ତା ବାବୁରେ ଏଇଭଳିଆ ଚାଲିବୁ, ଏମିତି ଚାଲିବୁ, ତାହେଲେ ବା ଅବସ୍ଥା ଅନେକ ବଦଳି ଯାଆନ୍ତା। ତେଣୁ ସେଇଥିପାଇଁ କହୁଛନ୍ତି ଯୋଉ ଗୁରୁ, ତାଙ୍କର କ୍ୟାରେକ୍ଟରିଷ୍ଟିକ ହଉଛି କଣ ତିନିଟା, ଏକ୍ଜାମ୍ପଲ, ଇନଫ୍ଲୁଏନ୍ସ, ଆଉ କଣ ହଉଛି teaching, example and experience, influence. ତେଣୁ ଏଇ ଯୋଉ ତିନିଟା ଗୁରୁଙ୍କର ଲକ୍ଷଣ, ହୁଏତ ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ, ଆପଣଙ୍କର ଗୁରୁ ଅତି ମାନସର ଅବତାରଙ୍କ ପାଖରେ ଟିଚିଂ, ଏକ୍ଜାମ୍ପଲ ଆଉ ଇନଫ୍ଲୁଏନ୍ସ ନିଶ୍ଚିତ ଭାବରେ ଥିଲା। ଏଥିରେ ସନ୍ଦେହ କରିବାର କଣ ହଉଛି ସାମାନ୍ୟ ମଧ୍ୟ ଅବକାଶ ନାହିଁ। He would guide the world, himself he can't guide. କେତେ ଆୟରନି, କି ବିରୋଧାଭାସ, କି ପ୍ରହେଳିକା, କଳ୍ପନା କରିବା କଥା।
He would guide the world, himself he can't guide. ପୃଥିବୀଟାକୁ ଗାଇଡ କରିଦବ, ଏମିତି କର, ସେମିତି କର, ଏମିତି ବାନ୍ଧ, ସେମିତି କର, ଏମିତି ପୂଜା କରିବ, ସେମିତି ଯିବ, ଏମିତି ସାଧନା କରିବ, but himself he can't guide. ଆରେ ତୁ କରୁନୁ ନା କଣ ମୁଁ ମୋ ପାଇଁ କହୁଛି କି? ସରିଯାଇ ସାରିଲା ପରେ କେତେ ନାଇଁ, ଜୀବନ ସାରା ଦିନକୁ 5 ଥର 10 ଥର କରିଛି, ୟୁଟ୍ୟୁବରେ କହିଛି, ଭାଷଣ ଦେଇଛି, ସବୁ କରିଛି। ଆରେ ତୋର ହେଇଛି? ମୁଁ ଗୋଟେ କହିବ ବୋଲିକରି କହୁଥିଲି ନା ଏଇ। He would guide himself, he can't guide. ନିଜକୁ ଗାଇଡ କରିପାରିବ। କହି ଦେଉଥାଏ ପରକୁ, ବୁଦ୍ଧି ନ ଆସ ଏଇ ଘରକୁ। He would save the soul, save his soul, his life he can save. ସୋଲଟା ତ ନିଶ୍ଚିତ ଭାବରେ ଅମର, ତାକୁ ତ ଛୁଇଁ ପାରିବନି, ଲାଗିବ ନାହିଁ, ପବନ ଉଡେଇ ନବ ନାହିଁ, ମାନେ ନିଆଁ ଜଳେଇ ଦେଇ ପାରିବନି। ଆତ୍ମା ହଉଛି ଅନର ଅମର, ଅବିନଶ୍ୱର। ତେଣୁ ସିଏ ତ ବଞ୍ଚିଯିବ। His life can save. ମରିବାଟା ସତ୍ୟ, ଯାହା ତ ସ୍ୱୟଂ ଧ୍ରୁବଂ ମୃତ୍ୟୁ ଧରି ନେଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଥିବା ମଣିଷ ଚିନ୍ତା କରି ଦେଖନ୍ତୁ, ସେ କୁଆଡେ ଯିବ, କେମିତି ଯିବ, କେବେ ବାଟ ଦେଖେଇବ। ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। He is ever engaged in building the edifice of his life. ଜୀବନର ସୌଧ ଗଢିବାରେ ସେ ସବୁବେଳେ ବ୍ୟସ୍ତ ଏବଂ ଗଢି ଚାଲିଛି ମଧ୍ୟ। But he fails to find the firm base in the flux of the circumstances and the forces. କିନ୍ତୁ ଏଡିଫାଇସ୍ ପାଇଁ ଯୋଉ ବେସ୍, ଭିତ୍ତିଭୂମି, ଫାର୍ମ ବେସ୍ ସ୍ଥିତି ନାହିଁ। ତେଣୁ ପଢିବ ଆଉ ଯଦି ବି ସେ କୌଣସି ପ୍ରକାର ରହିଲା, ପଢିବାଟା ସ୍ୱାଭାବିକ। ଆପଣମାନେ ପଢିଥିବେ ଯୋଉ ଆଗରୁ ମଧ୍ୟ କୁହାହେଇଥିବ, ମା କହୁଛନ୍ତି, ପ୍ରଭୁ ଲେଖୁଛନ୍ତି, ଏ ଯୋଉ ଜାଗାରେ ଆପଣ ଆସିକିରି ଠିଆ ହେଇଛନ୍ତି, ଏ ହଉଛି ଗୋଟେ ଫ୍ରାଜାଇଲ ବେସ୍, ଭଗ୍ନ ପ୍ରବଣ ନୁହଁ, ଭାଙ୍ଗିବା ନିଶ୍ଚିତ। ତେଣୁ ଏଠି ବସି କିଛି ସମୟ ପାଇଁ ବିଶ୍ରାମ ନେଇଛନ୍ତି, ଠିକ ଅଛି, ତାପରେ ଚେଷ୍ଟା କରନ୍ତୁ ଆଗକୁ ଯିବା ପାଇଁ। ଯଦି ସେଇଠି ରହିଯିବା ପାଇଁ ସବୁବେଳେ ଚାହୁଁଛନ୍ତି, ଫ୍ରାଜାଇଲ ବେସ୍, ଭାଙ୍ଗିଯିବ। ଭାଙ୍ଗିଯିବ ମାନେ ମୁଁ ଆପଣଙ୍କ ଘରର ଚେୟାରର ଭଙ୍ଗା କଥା କହୁନାହିଁ। ଯୋଉ ସାଧନାର ଯୋଉ ପର୍ଯ୍ୟନ୍ତ ଆପଣ ଆସିକିରି ପହଞ୍ଚିଛନ୍ତି, ସେ ବେସ୍ଟା ହଉଛି ଫ୍ରାଜାଇଲ, ଭାଙ୍ଗିବା ନିଶ୍ଚିତ। ତେଣୁ ଯଦି ସେଇଠି ଆସିକିରି ରହିବେ, ଯଦି ପଳେଇ ଯିବେ ତ ଭଲ, ଭାଙ୍ଗି ଯାଉ, ମୋର କିଛି ଅସୁବିଧା ନାହିଁ। କାରଣ ମୁଁ ସେ ସ୍ତରକୁ ଗୋଟେ ଷ୍ଟେପିଂ ଷ୍ଟୋନ କରିକିରି ମୁଁ ଆଉ ପାଦେ ଚାଲି ଯାଇ ସାରିଛି, ତେଣୁ ଭାଙ୍ଗିବାର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସେଇଆକୁ ଜୀବନର ସବୁ କିଛି ଧରିଥିବେ, ଯେତେବେଳେ ଭାଙ୍ଗିବେ, an idiot hour destroys what centuries made. 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯିବ। ଏତେ ଜନ୍ମର ତପସ୍ୟା, ସେଞ୍ଚୁରୀର ସହସ୍ରାବ୍ଦର ଯୋଉ ତପସ୍ୟା ଗୁଡାକ କିଛି ସମୟ ପରେ ସେଣ୍ଟର ଅଫ ଗ୍ରାଭିଟି ଦେଇ ତଳରେ ନର୍କରେ ନେଇ ପହଞ୍ଚେଇ ଦବ, ପଡିକିରି ଗୋଡ ହାତ ଭାଙ୍ଗିଯିବା ସଙ୍ଗେ ସମାନ। ଅତଏବ ଆଗକୁ ଯିବା ଶିଖନ୍ତୁ। ବିଶ୍ରାମ ସେଥିପାଇଁ କରୁଛନ୍ତି, ରେଷ୍ଟ not ଅନଡୁଲି, ବୃଥା ବିଶ୍ରାମ କରନ୍ତୁ ନାହିଁ। ଯାତ୍ରାର ପଥ ଅନେକ ଦୂର। ପରମ ପ୍ରଭୁ ତମକୁ ଯାତ୍ରାର ଶେଷରେ ଅପେକ୍ଷା କରି ରହିଛନ୍ତି, ସେଇଠି ତୁମକୁ ଜୀବନର ପୂର୍ଣ୍ଣତା ମିଳିଯିବ। ତେଣୁ ଚାଲ, ତ୍ୱରିତ ପଦକ୍ଷେପରେ ଆଗେଇ ଚାଲ। ଏକଥା କହିସାରିଲା ପରେ ଯଦି ଆମେ କହିବା ନାଇଁ, ଟିକେ 2 ଘଣ୍ଟା ଶୋଇପଡ଼ିବା, ତାହେଲେ ଭୁଲଟା ଆମର ନା ଗାଇଡାନ୍ସର ଭୁଲ, କଳ୍ପନା କରିବା କଥା। He is ever on the move, ସବୁବେଳେ ଗତି କରିଛନ୍ତି, ସବୁବେଳେ ଯାତ୍ରା କରି ଚାଲୁଛନ୍ତି, but ultimately finds that he is arriving nowhere. କିନ୍ତୁ କୋଉଠି ଯାଇକିରି ପହଞ୍ଚୁନି। ଆରେ ଜୀବନ ସାରା ତ ଚାଲିଛି, ପହଞ୍ଚି ପାରିଲିନି କାହିଁକି? ନାର ସବୁ ଅଙ୍କ ଭୁଲ ହେଇଗଲା। ଆରେ ମୁଁ ତ ଅଙ୍କ କଷିଲି, ଚାଲିଥିଲି, କଣ କରିବି ମୁଁ? ଜଣେ କଣ କରିବି? ଭୁଲ ଅଙ୍କରେ ଫର୍ମୁଲାଟା ଭୁଲ, ସେତେବେଳେ ମୋର ଆନ୍ସର କୋଉଠି ଠିକ ଆସି ପହଞ୍ଚିବ? ତାପରେ କହୁଛନ୍ତି, he presumes to guide the world. ପୃଥିବୀକୁ ଗାଇଡ କଲା ଭଳିଆ ସେ ଅନୁଭବ କରୁଛି। ଏମିତି କରିବ, ସେମିତି କରିବ, ଇଏ କରିବ, ସେ କରିବ, ଏମିତି କରିବ, ସ୍କୁଲ ଏମିତି ଚାଲିବ, ସ୍କୁଲ କରିବ, ରିଲିଜ ସେମିତି କରିବ। ଭାଷଣ ଦେବାରେ କଣ ଅଛି? ବହି ତ ପଢୁଛି, ପୁଣି ଅନଲାଇନ ପାଠଚକ୍ର ତ ଆହୁରି ମଜା। ବହି ଗଦା ହେଇଛି, ତାକୁ ଦେଇ ପଢୁଛି, କିଏ ଶୁଣୁଛି ନା ଜାଣୁଛି ଆପଣ ମନରୁ କହୁଛନ୍ତି କି ପଢୁଛନ୍ତି କି କଣ କହୁଛନ୍ତି? ତେଣୁ କହିବାରେ ବ୍ୟସ୍ତ। ଆମେ ବଡ ଖୁସି, ଯାହା ହଉ ଏତିକି ଲୋକ ମୋ ପାଠଚକ୍ରରେ ଥିଲେ। ଆରେ ମୁଁ କୋଉଠୁ ତମର କଣ କରିଦେଲା ନା? ହଁ, ଗୋଟେ ସାଧାରଣ ଗୋଟିଏ ଟିଭି ପ୍ରୋଗ୍ରାମଟି ହଉଛି, ଟିଭି ପ୍ରୋଗ୍ରାମର ସରିଲା ପରେ ଯେତେବେଳେ ୟୁଟ୍ୟୁବରେ ସେ ଆସିଯାଉଛି କଣ ନା ଏତେ ମିଲିୟନ ଲୋକ ତାକୁ ଦେଖିଛନ୍ତି, ସେତେବେଳେ ଆମେ ମାନେ କେମିତି ମୁଣ୍ଡ ପିଟି ଦେବା ପାଇଁ ଇଚ୍ଛା ହୁଏ। ଗୋଟିଏ ଟିଭି ପ୍ରୋଗ୍ରାମ ତାକୁ 1 ମିଲିୟନ ଲୋକ, ମିଲିୟନ ମାନେ 10 ଲକ୍ଷ ଲୋକ ତାକୁ ଦେଖି ସାରିଲେଣି, ପୁଣି ଦେଖିବାରେ ବ୍ୟସ୍ତ। କିନ୍ତୁ ଆମେ ଖୁସି ହଉଛୁ, ଯାହା ହଉ ମାନେ ଆମ କ୍ଲାସରେ ଏତିକି ଲୋକ ଥିଲେ। ତେଣୁ ଧୋକେ ପିଇ ଦଣ୍ଡେ ଜିକିରି କୌଣସି ପ୍ରକାର ସନ୍ତୁଷ୍ଟ ହଉଥିବା ମଣିଷ ହଉଛନ୍ତି ଆମେ। ସେ ଅନ୍ତତଃ ସାଧାରଣ ଲୋକମାନେ ଆମଠାରୁ ଭଲରେ ଅଛନ୍ତି। ସେମାନେ ଅନ୍ତତଃ ଯାଉଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି, କଣ ଗୋଟେ ନୂଆ ଚେତନା ଅଛି ତା ଭିତରେ ଖୋଜିକିରି ବହି ଖେଳଉଛନ୍ତି। କିନ୍ତୁ ଆମେ ତ ଜାଣୁଛୁ ସବୁ ଯାକ ମୋ ପକେଟରେ ଅଛି ଆଉ, ତେଣୁ ଖୋଜିବାର କଣ ଆବଶ୍ୟକତା ଅଛି? କଣ କରୁଛନ୍ତି? He wants to save the inner soul from କଣ ହଉଛନ୍ତି, ତାକୁ ବଞ୍ଚେଇବାକୁ ଚାହୁଁଛନ୍ତି from the ignorance and death. କିନ୍ତୁ but his immediate life he can't save. ଭାରି ଭାଷଣ ଦବ, ଆତ୍ମା ଚାଲିଯିବ, ସିଏ ମାନେ ଅଜର ଅମର, ଛୁଇଁ ହବନି, ଅସ୍ପୃଶ୍ୟ, କିଛି ହବନି, ପାଣିରେ ଧୋଇଯିବନି, ନିଆଁରେ ପୋଡି ହବ ନାହିଁ, ସବୁ ଭାଷଣ ଦବା। ସିଏ ତାର ସବୁ କରିବ, ପୁନର୍ଜନ୍ମ ସବୁ ଯେମିତି କରିବ, ଏ ଜନ୍ମ ଯାଇକି ସେ ଫିକ୍ସ କରିବ, ଆର ଜନ୍ମ କଣ ହବ। ଆରେ ସେ ଆତ୍ମାକୁ ଥରେ କେବେ ଦେଖିଛୁ ନା ନାହିଁ? ଆରେ ତୋ ଭିତରେ ଅଛି, ତୁ ଦେଖିଲୁ ନାହିଁ, ଆର ଜନ୍ମରେ ଦେଖିବୁ ବୋଲି କିଛି ଗ୍ୟାରେଣ୍ଟି ଅଛି? ଏବେ ଟିକେ ଟିକେ ନୂଆ ଇଣ୍ଟ୍ରୋଭର୍ଟ ହ, ଟିକେ ଖୋଜିବାକୁ ଚେଷ୍ଟା କର। ଡିକେ ଆଣ୍ଡ ଡିସଇଣ୍ଟିଗ୍ରେସନ ଯୋଉଟା ଅଛି ଜୀବନରେ ଚାଲିଯିବ, ଇଏ ଶରୀର ଚାଲିଯିବ ନା ଚାଲିଯିବ, ସତରେ ଚାଲିବ। ଆରେ ସତରେ ଯଦି ଚାଲିଯିବା କଥା, ତାହେଲେ ବିଶ୍ୱ ବିଜୟୀ ହେଲୁ କାହିଁକି? ଅନ୍ତତଃ ସେ ବିଶ୍ୱ ବିଜୟୀ ତ ଗୋଟିଏ ଜିନିଷ କହିଥିଲେ।
ମୁଁ ଯେତେବେଳେ ଚାଲିଯିବି, ଯେତେବେଳେ ମୁଁ ଚାଲିଗଲା ପରେ ଯେତେବେଳେ ମତେ କଫିନ ଭିତରେ ପୂରେଇକରି ନେଇ ଯାଉଥିବ, ଦୁଇ ପଟରେ ଠିଆ ହେଇଥିବା ମଣିଷମାନଙ୍କୁ ମୋର ଯୋଉ ସବୁଠାରୁ ପ୍ରିୟତମ ଜିନିଷ ଗୁଡାକ ତାଙ୍କ ଉପରକୁ ଫିଙ୍ଗି ଦବ, ସେମାନେ ଗୋଟେଇ ନେବେ। ଏବଂ ସେତିକିବେଳେ ସେ ମଣିଷମାନେ ବଡ ଖୁସିରେ କହିବେ କଣ ନା, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। ସମସ୍ତେ ଆସନ୍ତି ଖାଲି ହାତରେ, ଫେରିଯାଆନ୍ତି ମଧ୍ୟ ଖାଲି ହାତରେ। କିନ୍ତୁ ଗୋଟିଏ ଜିନିଷ ହଉଛି, ଏତିକି ବର୍ଷ ଭିତରେ, 33 39 ବର୍ଷ ଭିତରେ ସେ ବିଶ୍ୱ ବିଜୟୀ ହେଇ ରହିଗଲେ। କିନ୍ତୁ ଆମେ ଏମିତି କେତେ ହଜାର 33 ବର୍ଷ ଗଲାଣି ବା 39 ବର୍ଷ ଗଲାଣି, ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଜୀବନକୁ ବୁଝିପାରୁନାହୁଁ। କୃଷ୍ଣ ସେଇ କଥା କହୁଛନ୍ତି ଅର୍ଜୁନକୁ। ପଠେଇଦେବି ଯଦି ଆପଣ ଶୁଣିବେ। ଆଜି ତ ପହଞ୍ଚିବା ଆରମ୍ଭ କରିବ, ଆପଣଙ୍କ 2ଟା 3ଟା ଆସିବ, ଏପିସୋଡ ଯିବ। ସେଥିରେ ଗୋଟିଏ ଜିନିଷ କହୁଛନ୍ତି, ଆରେ ତୁ ବି ଆସିଛୁ, ମୁଁ ବି ଆସିଛୁ, ମୋରି ସାଙ୍ଗରେ ଆସିଛୁ, ଭିନ୍ନ ରୂପରେ ଭିନ୍ନ ବିଭୂତି ହିସାବରେ ଆସିଛୁ, ମୁଁ ସବୁ ମନେ ରଖିଛି, ତୁ ଭୁଲି ଯାଇଛୁ। ତେଣୁ ସେଇ ଭୁଲିଯିବା ଅବସ୍ଥାକୁ ଛାଡ଼ି ଦେଇକରି ଜାତସ୍ମର ଅବସ୍ଥାକୁ ଆସନ୍ତୁ, ଶୋଇବା ଅବସ୍ଥାରୁ ଜାଗ୍ରତି ଅବସ୍ଥା ଭିତରକୁ ଆସନ୍ତୁ। କିଛି କରିବା ନ କରିବା ଅବସ୍ଥା ପୂର୍ବରୁ ଅନ୍ତତଃ ଟିକେ ଚେଷ୍ଟା କରନ୍ତୁ। ନିଶ୍ଚେତନାରେ ଡୁବି ରହିବା ପୂର୍ବ ଅପେକ୍ଷା ବରଂ କିଛି ଅତି ଚେତନା ଭିତରକୁ ଆସନ୍ତୁ। ତାହା ହିଁ ହେଉଛି ଯୁଗର ପ୍ରଶ୍ନ। ଅନ୍ତତଃ ଆଜିକାଲି, କାଲି, ଆସନ୍ତାକାଲି ସେଇ ଯୋଉ ପର୍ବ ପାଳନ କରିବେ ଜନ୍ମାଷ୍ଟମୀ, ସେଇ ଜନ୍ମ ଅଷ୍ଟମୀ ଭିତରେ ଅନ୍ତତଃ ମାଙ୍କୁ ଚିନ୍ତା କରିବେ। କଣ କହୁଛନ୍ତି ଶ୍ରୀ ଅରବିନ୍ଦ? Always he builds but finds no constant ground. Always he journeys but nowhere he arrives. He would guide the world, himself he can't guide. He would save the soul, his soul, his life he can't save. ୟାଠାରୁ ଆଉ ଚମତ୍କାର ଜିନିଷ ଆଉ ଚମତ୍କାର କ୍ରିଟିସିଜମ ଆଉ କୋଉଠି ପାଇବେ? ତାପରେ ଆସିଗଲା ଯୋଉଟା ଆପଣ ଆଜି ଟପିକ ଯୋଉ ଆଲୋଚନା କରୁଥିଲେ, ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜେଇ। କେବଳ ତାକୁ ପଢି ଦଉଛି, ସମୟ ହେଇଗଲାଣି। ପୁଣି ଆସନ୍ତା ଶନିବାର ଦିନ ଭେଟିବା। The light his soul had but his mind has lost. ଚମତ୍କାର ଜିନିଷ। ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜେଇ। ଯୋଉ guiding light his soul had but his mind has lost. All he has learned is soon again in doubt. ପୁଣ୍ୟର ଘୁଙ୍ଗୁର ଚାଲିଗଲା ପରେ କେବଳ ପବିତ୍ର କଣ ହଉଥିବ ନା, ସେ ଘୁଙ୍ଗୁର ଯାହା ଭଗବାନଙ୍କ ପାଇଁ ଆସୁଥିଲା, ସେ ଘୁଙ୍ଗୁର ହଜିଗଲା ପରେ ବାଟ ଦେଖାଯାଉ ନାହିଁ, ଜୀବନର ରାସ୍ତା ମୁଁ ସ୍ଥିର କରିପାରୁନାହିଁ। ଏଇଭଳି ଅବସ୍ଥା ଭିତରେ ମଣିଷ କହୁଛି, what all he has learned, ଯାହା ଶିଖିଥିଲା, ଯାହା ବୁଝିଥିଲା, ଯାହା ଶୁଣିଥିଲା, is again in doubt, ସନ୍ଦିହାନ, ପୁଣି ସନ୍ଦେହରେ ପଡୁଛି। A sun seems to him the shadow of his thought. ଚିନ୍ତା କରନ୍ତୁ, ସୋଲର ଯୋଉ ଗାଇଡିଂ ଲାଇଟ୍ ଆସିଥିଲା, ତାକୁ ଯଦି ପାରିଥାନ୍ତେ, ତାହେଲେ ଆପଣ ନିଜେ ସୂର୍ଯ୍ୟ ହେଇଯାଇଥାନ୍ତେ। ଆପଣଙ୍କ ଜୀବନଟା ଏଠି ଗୋଟେ ଭିନ୍ନ ବ୍ୟତିକ୍ରମ ଅବସ୍ଥା ଭିତରକୁ ଯାଇଥାନ୍ତା। କିନ୍ତୁ କଲେ କଣ ନା, the sun seems to him the shadow of his thoughts. ଏକମାତ୍ର ଜୀବନର ସତ୍ୟ ଗାଇଡିଂ ଲାଇଟ୍ ହଉଛି କଣ ନା, ସକାଳରେ ପୂର୍ବାସରେ ଉଦୟ ଆଉଥିବା ସୂର୍ଯ୍ୟ ହିଁ ହଉଛି ଜୀବନର ସତ୍ୟ, ଯାହାକୁ ନେଇକରି ଆପଣ ବାଟବଣା ହୁଅନ୍ତି ନାହିଁ। କିନ୍ତୁ ଏଠି ଯେତେବେଳେ ସେଇ ଗାଇଡିଂ ଲାଇଟ୍ ନାହିଁ, ସେତେବେଳେ ଭାବୁଛନ୍ତି, the sun seems to him the shadow of his thoughts, ମୋ ଚିନ୍ତାଧାରାର ପ୍ରଚ୍ଛାୟା। Then all is shadow again, nothing is true. ତେଣୁ ତା ଦ୍ୱାରା କଣ ହଉଛି? ସବୁ ଗୁଡାକ ଆପଣଙ୍କ ପାଇଁ ପ୍ରଚ୍ଛାୟା ପାଲଟି ଯାଉଛି, କିଛି ତା ଦେହରେ ସତ୍ୟ ନାହିଁ। କାରଣ ସୂର୍ଯ୍ୟ ଯେତେବେଳେ ଆପଣଙ୍କୁ ସତ୍ୟ ନୁହେଁ, ଜୀବନ କାହାକୁ ନେଇକରି ଚାଲିବେ, କାହାକୁ ନେଇକରି ବାଟ ଯିବେ, ବାଟବଣା ହଉଛନ୍ତି। Unknowing what he does or whither he stands, he fabricates the signs of real in the ignorance. ତେଣୁ ସେଇ ଅଜ୍ଞାନତାକୁ ନିଜର କରି ନେଇଛି, ଅଜ୍ଞାନତା ଭିତରେ ବସିଛି, ସେଇ ଅଜ୍ଞାନତା ହିଁ ତା ଜୀବନର ଶେଷ ସାଥୀ। ତେଣୁ ସେଇ ଯୋଉ ପୁଣ୍ୟର ଘୁଙ୍ଗୁର, soul had but his mind has lost, all he had learned is soon again in doubt. The sun to him seems the shadow of his thoughts, then all is shadow again and nothing is true. ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଘୁରୁଛି, ନିଜ ପୁଣ୍ୟର ଘୁଙ୍ଗୁରକୁ ହଜେଇ ଦେଇଛି। ସେଇ ଗାଇଡିଂ ଲାଇଟ୍, ତାର ସୋଲ ଆଣିଥିବା ଗାଇଡିଂ ଲାଇଟ୍ ଏଠି ମନ ଆଜି ହଜେଇ ଦେଇ ସାରିଲା ପରେ ଏକ ଅସହାୟ ପୃଥିବୀ, ଡେଞ୍ଜରସ୍ ପୃଥିବୀ, ଆରି ଭିତରେ ଅପୂର୍ଣ୍ଣତାକୁ ଧରି ମଣିଷ ଭିକ୍ଷା ମାଗୁଛି, ଜୀବନର ଭିକ୍ଷା, ଯାହା ତା ପାଇଁ ମିଳୁନାହିଁ। ଅସହାୟତାରେ ଭରି ଯାଇଛି, କାନ୍ଦୁଛି। ତାହା ହିଁ ହେଉଛି ତାର ଜୀବନର ସତ୍ୟ। ବର୍ତ୍ତମାନ ଆମେ ଏଇଠି ଆମ ବାଣୀକୁ ବିରାମ ଦେବା ଏବଂ ଅପେକ୍ଷା କରିବା ଆଗାମୀ ଶନିବାରକୁ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବଡ ସୁନ୍ଦର ପଙ୍କ୍ତି ଗୁଡ଼ିକ, ଏଡେ ଚମତ୍କାର, ମାନେ ଆଉ ଥରେ ଥରେ ନ ପଢି ପଢିଦେଲେ ପୁରା ପୁରୀ ଜଣଙ୍କ ହୃଦୟକୁ ନିଶ୍ଚିତ।